ସୁଶାନ୍ତ ପାତ୍ର, ଦେବାଶିଷ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସାମ୍ନାକୁ ଆସିକି ୱିନର ଟିମ୍ର ପ୍ରାଇଜ ଏବଂ ଟ୍ରଫିଟା ପ୍ରଦାନ କରିବେ, ଯେ ଏଇ ଷ୍ଟାର 11 ଚମ୍ପିୟନ୍ସ ଟ୍ରଫିର ୱିନର ବିଜେତା ଭାବରେ ହରିପୁର ଏବଂ ସୁନ୍ଦର ମଧ୍ୟ ପରଫର୍ମାନ୍ସ ହେଇଥିଲା ଏଇ ଟୁର୍ଣ୍ଣାମେଣ୍ଟ।
4 ରନ୍। ବହୁ ରୋମାଞ୍ଚକର, ହାତରେ ତିନି ଗୋଟି ୱିକେଟ ମହଜୁଦ, ଦେଖାଯାଉ।
जीतू सामने आते हुए देखते हैं।
ଏଠି ଗୋଟେ ସୁନ୍ଦର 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 ସଜାଇ ମଧ୍ୟ ରନ୍।
सीधा खेला है। ଆଉ।
ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ଗିରିଧାରୀ ବିଶ୍ୱାଳ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜି ପହଞ୍ଚି ତିନିତଲା ଷ୍ଟାର 11 କ୍ରିକେଟ ଗ୍ରାଉଣ୍ଡ, ଯାହାକି ଆପଣମାନଙ୍କୁ ଆଜି ଏକ ରୋମାଞ୍ଚକର ଭରା ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି, ଯାହାକି ଏହି ଷ୍ଟାର 11 କ୍ରିକେଟ ଗ୍ରାଉଣ୍ଡରେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆଜି ତାର ଉଦ୍ଘାଟନ ଏବଂ ଉଦଯାପନୀ ମଧ୍ୟ। ତେଣୁ ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ଯାହାକି ଆମ ଗ୍ରାମର ଯାହାକି ମୁରବୀମାନେ ଅଛନ୍ତି, ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଲରେଡି ଅଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ରାଉତ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ନିରଞ୍ଜନ ନାୟକ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପୂର୍ବତନ କ୍ରିକେଟିୟର, ଷ୍ଟାର 11ର ପୂର୍ବତନ କ୍ରିକେଟିୟର, ମାନେ ଧୁଆଁଧାର ବ୍ୟାଟର କହିଲେ ଅତ୍ୟୁକ୍ତି ହେବନି, ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ ଆମର ବଡ଼ ଭାଇ, ଅତି ହୃଦୟର ଆପଣାର ମଣିଷ, ହୃଦୟର ମଣିଷ ନିହାର ରଞ୍ଜନ ସେନାପତି ମହୋଦୟ ମଧ୍ୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ। ଏବଂ ଅପରପକ୍ଷରେ ଯେଉଁ ଆଠଟି ଟିମ୍ ଆଜି ଖେଳିବେ, ଗୋଟିଏ ଦିନରେ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ ଏବଂ ଫାଇନାଲ ମଧ୍ୟ ଅନୁଷ୍ଠିତ ହେବ, ଯାହା ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଏଇ ମାଇକ୍ରୋଫୋନରେ ଆପଣ ଯେଉଁମାନେ ଶୁଣୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗୋଟିଏ ଦିନରେ ଏତେ ଗୁଡ଼ାଏ ମ୍ୟାଚ୍ କିଭଳି ଭାବେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ କହି ରଖିବି, ସମ୍ୟକ ଭାବେ ଖେଳର ରୁଲ ରେଗୁଲେସନ ଦେଖି ଏଠି ସର୍ଟ ବାଉଣ୍ଡ୍ରି, ଛକାର କୌଣସି ଚାନ୍ସ ମଧ୍ୟ ନାହିଁ। ଏଠି ଛକା ମାରିଲେ ବ୍ୟାଟର ଆଉଟ୍ ହେଇଯାଏ। ତେଣୁ ଏଠି କେବଳ ଗ୍ରାଉଣ୍ଡ ସଟ୍ ଖେଳ ହେବ। ଚୌକାର ବର୍ଷା ଆପଣମାନେ ଦେଖିବେ, ବ୍ୟାଟ୍ ବଲର ସଂଘର୍ଷ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଉଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ଏହି ଗ୍ରାଉଣ୍ଡରେ ପହଞ୍ଚି ଯାଆନ୍ତୁ ଏବଂ ନିଜ ନିଜର ସିଟ୍କୁ ଅଳଙ୍କୃତ କରନ୍ତୁ। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆସୋସିଏସନର ସମସ୍ତ ସଦସ୍ୟ ଭାଇମାନେ, ଯେ କୁନି କୁନି ଭାଇମାନେ ଖେଳର ଆୟୋଜନ କରିଛନ୍ତି, ସେଇ ସଦସ୍ୟମାନଙ୍କୁ ଅନୁରୋଧ କରିବି। ତାଙ୍କ ସହିତ ମୁଖ୍ୟରେ ଅଛନ୍ତି ଆମର ରଶ୍ମି ରଞ୍ଜନ ସେନାପତି ଚିକୁ, ଯିଏକି ଷ୍ଟାଇଲିଶ କ୍ରିକେଟର ନାମରେ ଏ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ସେଇ ବ୍ୟକ୍ତିତ୍ୱ ଆମର ଜଣେ ସାନ ଭାଇ। ତାଙ୍କୁ ମୁଁ ଅନୁରୋଧ କରିବି, ତମେ ଯୋଉଠି ଯାଅ ନା କାହିଁକି, ଯଥାଶୀଘ୍ର ଗ୍ରାଉଣ୍ଡ ପାଖକୁ ଆସ। ତାଙ୍କ ସହିତ ଯିଏ ସହଯୋଗ କରୁଛନ୍ତି, ମୁଖ୍ୟ ସହଯୋଗ ସୋନୁ ଭାଇ, ତମେ ଯୋଉଠି ଯାଅ ନା କାହିଁକି, ଗ୍ରାଉଣ୍ଡ ନିକଟକୁ ଆସ। ଏବଂ ଏ ଖେଳର ଯେ ମୁଖ୍ୟ ପ୍ରାୟୋଜକ, ଯାହାଙ୍କ ପ୍ରହସନରେ, ଯାହାଙ୍କ ପ୍ରେରଣାରେ, ଯାହାଙ୍କର ପୂର୍ଣ୍ଣ ସହଯୋଗରେ, ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ଯିଏକି ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ସେଇ ଆମ ସମସ୍ତଙ୍କର ପ୍ରିୟ ଜଣେ ସାନ ଭାଇ ସୁଦୂର ନାଇଜେରିଆରୁ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ସେଇ ବ୍ୟକ୍ତିତ୍ୱ ଜିତୁ ଭାଇ ମଧ୍ୟ ଅନୁରୋଧ କରିବି, ସେ ଯୋଉଠି ଥାଉ ନା କାହିଁକି, ଯଥାଶୀଘ୍ର ଆସି ପିଚ୍ ମଧ୍ୟ ଉପସ୍ଥିତ ହେବ। ଆମର ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଆମ ଗାଁର ମୁଖ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅପରପକ୍ଷରେ ଦୁଇ ଦଳର ଯୋଉ ଆଠଟି ଦଳ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଉଛନ୍ତି, ତା ମଧ୍ୟରୁ ଦୁଇ ଦଳ ବୋଧେ ଆମ ନିକଟରେ ପହଞ୍ଚି ଗଲେଣି। ଗୋଟିଏ ହେଉଛନ୍ତି ଭଗବାନପୁର ଭର୍ସେସ ପାଟକୁରା। ଦୁଇ ଦଳର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ଦୁଇ ଦଳ ମଧ୍ୟରେ ଭଗବାନପୁର ଭର୍ସେସ ପାଟକୁରା। ତେଣୁ ଆପଣମାନେ ନିଶ୍ଚିତ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ପାଇଁ।
ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଟିମ୍ ୱିନିଂ କରିବ କିଭଳି ଚମଚମାଚମ ଟ୍ରଫି ଏବଂ ରନର୍ସ ଏବଂ ୱିନର ମାନଙ୍କ ପାଇଁ ତାର ଶୋ କରିଛି ଏବଂ ତା ସହିତ ଅଛି ଦେଖି man of the match series, better player ଆଉ best batter, best bowler, best fielder ଏବଂ ସମସ୍ତ ପ୍ଲେୟାରମାନଙ୍କ ପାଇଁ ମଧ୍ୟ ପୁରସ୍କାର ପାଇଁ ମଧ୍ୟ ଟ୍ରଫି ମଧ୍ୟ ଏଠାରେ ଷ୍ଟାର ଇଲେଭେନର ସଦସ୍ୟମାନେ ରଖିଛନ୍ତି। ତେଣୁ କିଛି କ୍ଷଣ ମଧ୍ୟରେ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ତାପରେ ପରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ ପାଟକୁରା ଭର୍ସେସ ଭଗବାନପୁର। ତେଣୁ ପ୍ରାୟ ଦର୍ଶକମାନେ ମଧ୍ୟ ଉପସ୍ଥିତ ହୋଇଗଲେଣି। ଯେ ଅଞ୍ଚଳର ପୂର୍ବତନ କ୍ରିକେଟିଆ ଟଗରା ଭାଇ ମଧ୍ୟ ବହୁ ପ୍ରତୀକ୍ଷା କଲେଣି। ପ୍ରାୟ ସନ୍ଧ୍ୟାବେଳୁ ଆମର 6ଟା ବେଳୁ ଆସି ଅପେକ୍ଷା କରିଛନ୍ତି, କେତେବେଳେ ସର୍ଟ ବାଉଣ୍ଡ୍ରି ଖେଳ କିଭଳି ହେବ ତାକୁ ଦେଖିବା ପାଇଁ। ତାଙ୍କ ସହିତ ଅଛନ୍ତି ସାମନ୍ତରାପୁର ପଞ୍ଚାୟତର 6 ନମ୍ବରର ୱାର୍ଡ ମେମ୍ବର, ଯାହାକି ପୂର୍ବତନ ଏବଂ ବର୍ତ୍ତମାନ ଷ୍ଟାଣ୍ଡିଂ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି ନୃସିଂହ ଚରଣ ସେନାପତି ମଧ୍ୟ ଏବଂ ତାଙ୍କ ସହିତ ଅଛନ୍ତି ଅଞ୍ଚଳର ଉଦୀୟମାନ ଭାଇ ଆମର ରଶ୍ମିରଞ୍ଜନ ଗ୍ରହାଚାର୍ଯ୍ୟ ମହୋଦୟ। ଯାହା ଧନ୍ୟବାଦ ଦେବି, ଆଜି ଏଇ କ୍ରିକେଟ ଖେଳକୁ ଉପଭୋଗ କରିବା ପାଇଁ ସୁଦୂର ଜଗତସିଂହପୁରରୁ କେନ୍ଦ୍ରାପଡ଼ାକୁ ଚାଲି ଆସିଛନ୍ତି। ପ୍ରାୟ ପ୍ଲେୟାର ମାନେ ମଧ୍ୟ ଆସି ପହଞ୍ଚିଗଲେଣି। ମୁଁ ଅନୁରୋଧ କରିବି ଯେ କି ଏଇ ଟୁର୍ଣ୍ଣାମେଣ୍ଟର ଯେ ମୁଖ୍ୟ ସହଯୋଗ କରିଛନ୍ତି, ପୁରା ମନ ମୁଣ୍ଡ ଚୈତନ୍ୟ ଦେଇ ଲାଗିଛନ୍ତି। ଆଉ ଏ ଦେଖିପାରୁଛନ୍ତି, ପୁରା ଗ୍ରାଉଣ୍ଡ ସଜେଇବାରେ ଏବଂ ଫିଲ୍ଡ ପ୍ଲାନିଂ କରିବାରେ, ଫିଲ୍ଡ ସଜେଇବାରେ ସବୁରେ ମୁଖ୍ୟ ଭୂମିକା ନେଇଛନ୍ତି ସନୁ ଭାଇ, ଯେଉଁଠି ଥାଉ ନା କାହିଁକି ଯଥାଶୀଘ୍ର ଆସି ପହଞ୍ଚ। ତାଙ୍କ ସହିତ ଚିକୁ ଭାଇ ଏବଂ ତାଙ୍କ ସହିତ ଆମର ଜିତୁ ଭାଇ ଏବଂ ଅନ୍ୟ ସହଯୋଗ ଭାଇ ଯେତେ ଜଣ ରହିଲେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଆସି ପିଚ୍ ପାଖରେ ପହଞ୍ଚ। ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ, ଯେ ମୁଖ୍ୟ ଅତିଥି ଆମ ଗ୍ରାମର ମୁରବୀମାନେ ମଧ୍ୟ ଅଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ସେ କରିଛନ୍ତି ବୃକ୍ଷ ହିଁ ଜୀବନ। ତେଣୁ ଯେଉଁମାନେ best player, best batter, best fielder, best catcher ସମସ୍ତଙ୍କ ପାଇଁ ଟ୍ରଫି ପ୍ରଦାନ ସହିତ ଗୋଟିଏ ଗୋଟିଏ ଗଛ ଦେବା ପାଇଁ ମଧ୍ୟ ସେ ସୁନ୍ଦର ପ୍ରୟାସ କରିଛନ୍ତି। ବୃକ୍ଷ ହିଁ ଜୀବନ ଯାହା ବୁଝିଛନ୍ତି ଆମର ଏଇ ଷ୍ଟାର ଇଲେଭେନର ସମସ୍ତ କୁନି କୁନି ସଦସ୍ୟମାନେ। ଅପରପକ୍ଷେ କିଛି କ୍ଷଣ ମଧ୍ୟରେ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ଆମ ଗହଣରେ ଅଛନ୍ତି ଆମ ଗ୍ରାମର ମୁଖ୍ୟ ଯେଉଁମାନେ ମୁରବୀ, ସେମାନେ ମଧ୍ୟ ଅଛନ୍ତି। ମୋହନ ଚରଣ ସାମଲ, ସରି, ରାଉତ ମହୋଦୟ, ତାଙ୍କ ସହିତ ଅଛନ୍ତି ପୂର୍ବତନ ୱାର୍ଡ ମେମ୍ବର ଗ୍ରାମର, ଯେ ଆମ ସମସ୍ତଙ୍କର ମୁରବୀ ଅମର ରାଉତ ମହୋଦୟ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମେଶ ସାମଲ ମହୋଦୟ। ତାଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ ନିହାର ରଞ୍ଜନ ସେନାପତି ମହୋଦୟ। ତେଣୁ ତାଙ୍କ ସହିତ ବି ଅଛନ୍ତି ସମ୍ମାନିତ ଅତିଥି ଆମର ପାଟକୁରାର ପୂର୍ବତନ ସରପଞ୍ଚ ପ୍ରଦୀପ ରାଉତ ମହୋଦୟ ଏବଂ ପ୍ରଫୁଲ୍ଲ ନାୟକ ମହୋଦୟ। ତେଣୁ ଯାଉ, ଧନ୍ୟବାଦ ଦେବି ସେଇ ଯୋଉ ମୁରବୀମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। କିଛି କ୍ଷଣ ମଧ୍ୟରେ ଫିତା କଟା ହେବ, ଆଜିର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ। ପରେ ପରେ ଆପଣମାନେ ଦେଖିବେ ସୁନ୍ଦର କ୍ରିକେଟର ଅନୁଭୂତି, ବ୍ୟାଟ୍ ବଲର ସଂଘର୍ଷ, ସର୍ଟ ବାଉଣ୍ଡ୍ରି ହେଲେ ବି ବହୁ ରୋମାଞ୍ଚକର ମ୍ୟାଚ୍। ତେଣୁ ଗୋଟିଏ ଦିନରେ ଆଠଟି ଦଳ ଖେଳିବେ ଏବଂ ଆଜି କ୍ୱାର୍ଟର, ଆଜି ସେମିଫାଇନାଲ, ଆଜି ମଧ୍ୟ ଫାଇନାଲ। ତେଣୁ ଅନୁରୋଧ କରିବି ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ ଯିଏକି ଆମ ଗହଣରେ ଉପସ୍ଥିତ ହେଇଗଲେଣି, ଶ୍ରୀଯୁକ୍ତ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ପୂର୍ବତନ ସରପଞ୍ଚ ପାଟକୁରା ପଞ୍ଚାୟତର ଶ୍ରୀଯୁକ୍ତ ପ୍ରଦୀପ ରାଉତ ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଫିତା କାଟି ପିଲାମାନଙ୍କୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଆଜିର ଏହି କ୍ରିକେଟର ମହାଶମର ଉତ୍ସବକୁ ଉଦ୍ଘାଟନ କରୁଛନ୍ତି। ଯାଉ, ଧନ୍ୟବାଦ ଦେବି। ଏଥି ସହିତ ଫିତା କଟା କାର୍ଯ୍ୟକ୍ରମ ମଧ୍ୟ ଆମର ସରିଯାଇଛି। ଏହି କ୍ରିକେଟର ମହାଶମର।
ମେଗା ଟୁର୍ଣ୍ଣାମେଣ୍ଟ ହେଉଛି ଆମ ପଞ୍ଚାୟତ ତରଫରୁ, ସ୍ପେଶାଲ ଇନ୍ଦାରପୁର ଗ୍ରାମ ତରଫରୁ ଏ ଯୁବକ ବନ୍ଧୁମାନଙ୍କୁ ଉତ୍ସାହିତ ଆମେ କରୁଛୁ। ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ ଦିନ ଧରି ଚାଲୁ। ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଗୋଟେ ଭଲ ସନ୍ଦେଶ ଦେଇଛନ୍ତି। ଯୋଉ ପିଲାମାନେ ଯୋଉ ଇଏ ଆୟୋଜକ ପିଲାମାନେ ଯୋଉ ସିଏ ଅଧିକ ରନ୍ କରିବେ, ମ୍ୟାନ୍ ଅଫ the match ଯୋଉ ଗଛ ଦେଇଛନ୍ତି, ଗଛ ତାଙ୍କୁ ଗୋଟେ ଗୋଟେ ଦିଆହବ। ମୋର ବିଶେଷ ଭାବେ ଅନୁରୋଧ ଯୁବ ବନ୍ଧୁମାନଙ୍କୁ, ଆଗାମୀ ଯୋଉ ବର୍ଷ ଆସୁଛି 2050 ସୁଦ୍ଧା ଏତେ ଗରମ ହବ ଯେ ଆପଣମାନେ ତାକୁ ସହିକିରି ରହିବେ ଏବଂ ପ୍ରତ୍ୟେକ ପରିବାରକୁ ଜଣେ ଜଣେ ଲେଖାଏଁ ଗୋଟିଏ ଗୋଟିଏ ଗଛ ଲଗେଇବେ। ଏହା ହେଉଛି ମୋର ସମସ୍ତଙ୍କୁ ନିବେଦନ। ତେଣୁ ଯୁବବନ୍ଧୁମାନେ ଏଇ କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଆଗାମୀ ପିଢ଼ି ପାଇଁ କାର୍ଯ୍ୟକ୍ରମ କରିବେ। ମୁଁ ଏତିକି କହି ଧନ୍ୟବାଦ।
ଯାଉ ଧନ୍ୟବାଦ ଦେବି ସେଇ ସମ୍ମାନୀୟ ବ୍ୟକ୍ତିତ୍ୱଙ୍କୁ, ଯିଏକି ଆମକୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ କ୍ରିକେଟିୟ ଭାଇମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ। ଜିତୁ ଅନୁରୋଧ କରିବି, ସେଇ ଉଦ୍ୟମାନ ବୟ କହିଲେ ଅତ୍ୟୁକ୍ତି ହେବନି। ଏ ଅଞ୍ଚଳର, ଏ ଗାଁର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ। ସୁଦୂର ନାଇଜେରିଆରୁ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ନିଜେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଜିତେନ୍ଦ୍ର ରାଓ ନାୟକ।
ଧନ୍ୟବାଦ ଗିରିଧାରୀ ଭାଇ, ଧନ୍ୟବାଦ ଆମର team star 11, specially star 11। ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆମେ ଷ୍ଟାର୍ଟ କରିବାକୁ ଗଲୁ, ବହୁତ ପରିଶ୍ରମ, ଇଏ ବହୁତ କିଛି କଷ୍ଟ ଆମେ ଅନୁଭବ କଲୁ କି କେମିତି କ'ଣ କରାଯିବ, କେମିତି କ'ଣ ଇଏ କରିବ। ଯୋଉଠି ଆମେ ଠିଆ ହେଇଛେ ଆଜି, ଏଠି ବହୁତ ବଡ଼ ବଡ଼ ଗଛ ଥିଲା, ଇଏ ଥିଲା। ବହୁତ ଯୋଉମାନେ ଆମେ ଛୋଟ ଛୋଟ ପିଲାମାନେ ଆମର ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଥିପାଇଁ। ଠିକ ଅଛି, ମୋ ବଳରେ ଏଇଟା ହେଇନି, ଏଇଟା ସମସ୍ତଙ୍କୁ ନେଇକି ଏଇଟା ହେଇଛି। ହେଲା, ମୁଁ ଏକା ହିଁ ଚାହିଁଲେ ଏଇଟା କରିପାରିନଥାନ୍ତି। ଯୋଉମାନେ ଛୋଟ ଛୋଟ ଭାଇମାନେ ମୋର, ଯୋଉମାନେ ଏମାନେ ଏତେ ପରିଶ୍ରମ କରିଛନ୍ତି, ବିଶ୍ୱାସ ବି କରିପାରିବେନି ଯୋଉ ଭଳିଆ ଖରାରେ ଏମାନେ ପରିଶ୍ରମ କରି ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଧନ୍ୟବାଦ ଦେବି ସେ ଜିତିକୁ, ତାର ସଂକ୍ଷେପରେ ତାର ଅନୁଭୂତି ତାକୁ କହିଲା ଏ ମ୍ୟାଚକୁ କିଭଳି ଭାବେ ସେ ଆୟୋଜନ କରିଛନ୍ତି ଏବଂ ଧନ୍ୟବାଦ ଦେବି ସେ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ। ଧନ୍ୟବାଦ ଦେବି ଆଜିର ଯିଏ ମୁଖ୍ୟ ଅତିଥି ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
କେତେ? 4 ବଲ୍, 3 ବଲ୍, 4 ରନ୍। ବହୁ ରୋମାଞ୍ଚକର, ହାତରେ ତିନି ଗୋଟି ୱିକେଟ ମହଜୁଦ। ଦେଖାଯାଉ।
जीतू सामने आते हुए देखते हैं।
ଏଠି ଗୋଟେ ସୁନ୍ଦର ସୁନ୍ଦର
सफलता
ଭଲ ଭଲ ୱିକେଟ ପତନ।
ସପ୍ତମ ୱିକେଟ ହୋଇ ସାରିଛି ଏପର୍ଯ୍ୟନ୍ତ ଏହି ମ୍ୟାଚରେ। ସୁନ୍ଦର ବୋଲିଂ ନମୁନା ତୋନା ଖାନ, ସତ୍ୟରଞ୍ଜନ ସାହୁ, ଅଂଶୁମାନ ମାନତି ସାଇ ଏବଂ ତାଙ୍କ ସହିତ ताल से ताल मिलाने गेंदबाज यानी ସତ୍ୟରଞ୍ଜନ ସାହୁ। ଆସି ପଡ଼ିଲେ ଆଜ୍ଞା ମଉସା, ପୁଣି ଘରୁ କଥା ଶୁଣିକି ପଳେଇ ଆସିଲେ। ଦେଖନ୍ତୁ ଆଜ୍ଞା ମଉସା।
ଦୋକାନ ଗରମ ପାଣି ପିଇବାକୁ ଯାଇଥିଲି।
ଆରେ ବାବା ବାବା, ବଡିକୁ ହିଟ୍ କରିବାକୁ ଯାଇଥିଲେ ମଉସା, କହିଲେ ଗରମ ପାଣି ପିଇକି ଆସିଲି, ମୁଁ ଏବେ ଥଣ୍ଡା ହେଇକି ଯାଇଥିଲି ପୁରାପୁରି।
ଇଏ ଆସେଇ ପଇଲା।
ଖେଳିକି ଉଠିଛନ୍ତି, କିନ୍ତୁ ପ୍ଲିଜ ଆପଣଙ୍କ ରିକ୍ୱେଷ୍ଟ, ଟିକେ ଶୀଘ୍ର କରିବେ ଖେଳକୁ ଟିକେ।
ଗୋଟାଏ ମ୍ୟାଚ୍ କି ନା ତିନିଟା ମ୍ୟାଚ୍?
ନାଇଁ, ଗୋଟିଏ।
ଗୋଟେ।
ଟସ୍ ପ୍ରଥମେ ଅରିଲୋ ୱିନ୍ କରି
ତେଣୁ ବର୍ତ୍ତମାନ ଏଇ ଷ୍ଟାର 11 କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ପ୍ରଥମ ବାର୍ଷିକ ତଥା ଡେ ନାଇଟ୍ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଅନ୍ତିମ, ଏଇଠି ହେଉଛି ଅନ୍ତିମ ତଥା ଶେଷ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍। ଏ ଫାଇନାଲ ମ୍ୟାଚରେ ଅରିଲୋ ଟସ୍ ୱିନ୍ କରି ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଦେଖାଯାଉ ଏବଂ
ପାଣି ଭଲ ନାହିଁ।
ହରିପୁର।
ହରିପୁର ଟସ୍ ହାରି ତାର ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛି। ତେଣୁ ଯେହେତୁ ଲେଟ୍ ନାଇଟ୍ ହେଲାଣି, କୁହୁଡ଼ି ମାଡ଼ି ଆସିଲାଣି, ମ୍ୟାଚ୍ କେତେ ହବ?
5 ଓଭର।
5 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଭାଇ, ଏମିତି ପାଣି ପିଅନ୍ତି ପିଉଛ?
ତେଣୁ ଅମ୍ପାୟାର ମହୋଦୟଙ୍କୁ ଅନୁରୋଧ କରିବି, କୁହୁଡ଼ି ବଢି ବଢି ଚାଲିଛି, ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ।
ପୁରା ଆଇରନ୍, ହେଭି ଆଇରନ୍।
अब फाइनल मैच का तैयारी होता हुआ एक तरफ में हरिपुर, एक तरफ में साइलो। प्लाटिनम के सामने हरिपुर हुआ अपनी टीम के लिए कितना ज्यादा प्रभावित करेगी गेंदबाजी पर, क्योंकि इनकी खास चीज ये है कि गेंदबाजी का मुख्य कारण है ये टीम। लेकिन दूसरी तरफ में भी जिस तरीके से मैच हमने देखा दूसरा सेमीफाइनल मैच, वहां पे भी गेंदबाजी की मुख्य कारण थी जीतने की वजह अरिलो प्लाटिया। और यहाँ पे देखिए प्लाटिनम के समर्थक खड़े हुए हैं, मौसा के टेकी ଦେଇଥିଲେ ପିଲାମାନେ ଆଜ୍ଞା। କିନ୍ତୁ ଅପର ପକ୍ଷରେ ରୋହନ ଦାସ ବୋଲିଂ ମାର୍କରେ ସାମ୍ନା କରିବେ ଚିଣ୍ଟୁ, ଷ୍ଟ୍ରାଇକ୍ ଏଣ୍ଡରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ତନା ଖାନ। 5 ଓଭରରେ କେତେ ରନ୍ ପର୍ଯ୍ୟନ୍ତ ନିଜ ଟିମକୁ ନେଇ ପହଞ୍ଚି ପାରିବେ ପ୍ଲାଟିନମ 11 ସାଇଲୋ ଅରିଲୋ? କୁନା ଭାଇ କହିଛନ୍ତି ଆଜ୍ଞା ପୁଣି 15 ରନ୍ କରିବେ 5 ଓଭରରେ। ଦେଖିବା ଆଜ୍ଞା, କୁନା ଭାଇର ପୁଣି ପ୍ରେଡିକ୍ସନ ଯଦି ଫେଲ ହେଲା ଆଜ୍ଞା, ତାହେଲେ ମୋମୋସ୍ ଦବାକୁ ପଡିବ ଆମକୁ ଆଜ୍ଞା, ନହେଲେ ଫାଷ୍ଟଫୁଡ ମୁଁ ଯିବି ଆଜ୍ଞା, ଫ୍ରିରେ ଖାଇବି। देखते हैं प्लैटिनम का स्कोर कितना बनता है। टॉस जीतने के बाद बल्लेबाजी का फैसला। देखते हैं प्लैटिनम पहली गेंद डॉट बॉल के साथ मुख्य कारण है यहाँ पे गेंदबाजी रोहन दास का, और रोहन दास डॉट बॉल के साथ में शुरुआत करते हुए हरिपुर के लिए डॉट बॉल। अच्छी गेंद ब्लॉक होल पर और एक सटीक टप्पा में डालते हुए डॉट बॉल आती हुई। कप्तान जिस वक्त टॉस विन किए थे अरिलो के बल्लेबाजी करने का फैसला। अच्छी फील्डिंग, बहुत बढ़िया फील्डिंग। थांगन के दरमियान में बेजी का वो बेहतरीन फील्डिंग, निश्चित तौर पे नेस्त नाबूद कर दिया था चिंटू ने इस गेंद का। बल्ले के साथ में संपर्क हुआ था, थांगन ने फील्ड होता हुआ चौका रोकते हुए बेजी। तीन बॉल तीन डॉट बॉल अच्छी स्टार 11 का ये मुकाबला फाइनल के द्वार में। आपके बाद छोटी गेंद डाला था लेकिन पढ़ नहीं पाए, चढ़ नहीं पाए। 4 गेंदे 4 रन, 4 गेंदे 4 डॉट बॉल। फिर से बल्ला चलाया, फिर से डॉट बॉल प्रेशर में डालते हुए रोहन दास। अब तक का पहला बड़ा फाइनल मुकाबला, दूसरा पहला सेमीफाइनल मुकाबला और फाइनल मुकाबला। अब क्या तीसरी बार मेडन ओवर के पास जाना चाहेंगे? चलिए यहाँ पे 4 आती हुई कैच का मौका था उनके कीपर सुलू के हाथ में गेंद लगने के बाद बाउंड्री लाइन के बाहर जाता हुआ। सही तौर पे बढ़िया कोशिश की थी लेकिन रोक नहीं पाए। ପ୍ରଥମ ଓଭର ପରିସମାପ୍ତି ବୟ ଦଳକୁ ପହଞ୍ଚିଛି 4 ରନରେ ପ୍ଲାଟିନମ 11 ଅରିଲୋ। 5 ଓଭର ଖେଳ ପ୍ରଥମେ ଟସ୍ ୱିନ୍ କରିଥିଲା ପ୍ଲାଟିନମ 11 ଏବଂ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ହରିପୁର ସାମ୍ନାରେ। ଆପଣ କଣ ଲାଗୁଛି ପ୍ରେଡିକ୍ସନ ଆପଣ କଣ ରହିବ? କାହିଁକି ନା ଭାଇ କହିଛନ୍ତି କି କେବଳ 15 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଯାହା ଅଡିଏନ୍ସ ମହଲରୁ ଯାହା ଆମେ ସୂଚନା ପାଉଛୁ ଯେ 5 ଓଭରରେ 15 ରନ୍ ଫାଇନାଲ ମ୍ୟାଚ୍। ତେଣୁ ମତେ ଯାହା ଆଶା କରାଯାଉଛି, ଅରିଲୋର ବ୍ୟାଟର ମାନେ ପ୍ରଥମେ ଦେଖିଲେ ସେମିଫାଇନାଲରେ 13 ରନ୍ କରି ୱିନ୍ କରିଗଲେ, ତେଣୁ ସେ ନିଶ୍ଚିନ୍ତ ରୂପେ ଏଇ ଫାଇନାଲ ମ୍ୟାଚରେ ଅଧିକ ସ୍କୋର କରିବା ପାଇଁ ଚେଷ୍ଟା କରିବେ। କାରଣ ଆପଣ ଜାଣିଛନ୍ତି ଏଠି ଛକାର ଖେଳ ନୁହେଁ, କେବଳ ଚୌକାର ଖେଳ, ଗ୍ରାଉଣ୍ଡ ସଟ୍ର ଖେଳ। ତେଣୁ ଯାହା କେବଳ ଚୌକା ଏବଂ ସିଙ୍ଗଲ ରନ୍ ମାଧ୍ୟମରେ ସ୍କୋର ହେବ। ମୁଁ କହିଛି ଏଠି ଛକା ମାରିଲେ ବ୍ୟାଟ୍ସମ୍ୟାନକୁ ଅମ୍ପାୟାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବନି, ସିଧା ପ୍ୟାଭିଲିୟନ ଫେରିବାକୁ ପଡେ। ଏଠି ଛକା ମାରିଲେ ଆଉଟ୍ ଦେଖିଲେ। ତେଣୁ କୁନା ଭାଇ ଯାହା ଲଗାଉଛନ୍ତି ମ୍ୟାଚରେ, ଯେ କି କହିଲେ ଛକା ହେଲା ଛକା।
चलिए यहाँ पर सफलता मिलता हुआ अजय कुमार भेजी को। 1.1 ओवर 4 गेंद 1 रन, एक विकेट यहाँ पे आता हुआ। एक और लेग बाय पे आता हुआ सिंगल। एक सिंगल से ऑडियंस को ପହଞ୍ଚିଛି 5 ରନ ରେ।
फिर से सिंगल का मांग करते हुए बहुत बढ़िया एफर्ट, बहुत बढ़िया एफर्ट, क्या बात है बंटी, कमाल की वहां पे रनिंग बिटवीन तो रुके। यहाँ पे सिंगल आपको जीत दिला सकती है, याद रखिए। आप क्यों ना लड़े सिंगल के लिए। क्रिकेट का यही तो नियम है कि फाइनल मुकाबला अगर आपके पास से बड़ा मंच है उस पे लड़ाई करिए। आप वही चीज का जिक्र करते हुए आगे डांसिंग अंपायर जवान बाबू ଏବଂ ଅପର ପାର୍ଶ୍ୱରେ ଡାନ୍ସିଂ ଅମ୍ପାୟାର ବାଲିଆ ରାଜା। ଦେଖିବା ଏବେ ମନୋରଞ୍ଜନ କଣ ଭାବରେ କରିବେ ନିଜ ଟିମ୍ ପାଇଁ। ଷ୍ଟାର ଇଲେଭେନ ର इस सुंदर ପଡ଼ିଆରେ एक और टॉप 1.4 ओवर के बाद दल का स्कोर 6 रन पे एक विकेट। एक तरफ है अरिलो प्लैटिनम, दूसरी तरफ में आपको नजर आते हुए हरिपुर। अब पहले के यहाँ पे फाइनल मुकाबला है, जीतने के लिए आपको सबसे इंपॉर्टेंट चीज है कि जज्बा रखना पड़ेगा। देखते हैं विकेट कीपर थोड़ा सा मिस हुए थे सुल्लू, लेकिन अपने कानून का एक काम को दिखाते हुए कुमार भेजी। अब तक केवल एक रन इस ओवर से निकला, वो भी लेग बाई के जरिए से। इस सदाबहार मैदान पे कितना रन तक पहुंचेगा अपनी टीम को लेकर। ये शॉट देखिए, लुत्फ उठाइए शॉट का, घास को लगाता हुआ गेंद बाउंड्री लाइन के बाहर जाता हुआ, बंटी के बल्ले से चौका आता हुआ, और बंटी का बल्ला माशाअल्लाह। आखिरी गेंद चौका करके 2 ओवर 10 रन, एक सफलता मिला है प्लैटिनम 11 अरिलो के सामने ये हरिपुर को। लेकिन मैं बहुत बहुत धन्यवाद दूंगा स्टार 11 के सारे समर्थक को, जिस तरीके से आपने इस टूर्नामेंट को सजाया है। केंद्रापड़ा डिस्ट्रिक्ट में ग्राउंड शॉट के 8 टीम को न्योता दिया गया था इस मैच में खेलने के लिए, और 8 टीम में से एक बार 2 टीम बचा है जो फाइनलिस्ट बना है। अब फाइनलिस्ट पे कौन सा टीम चैंपियन बनेगा, चैंपियन के दस्तक को देगा, क्या अरिलो या फिर हरिपुर। गेंदबाजी में आते हुए नानू, सामना करेंगे चिंटू। चिंटू अब तक 7 गेंदे खेल चुके हैं। अब यहाँ पे सिद्धू भाई को तो डाल देना पड़ेगा, लेकिन चाय पिलाने के लिए तैयार होते हुए।
ଧନ୍ୟବାଦ।
रात के अंधेरों पर सर्दी का मौसम पे बॉडी को गर्म करते हुए नानू। पहली गेंद डॉट बॉल डालते हुए 5 ओवर का खेल कितना रन तक पहुंच सकता है प्लैटिनम 11 अरिलो, देखते हैं। और एक बार वक्त लगा था इस गेंद को उठने के लिए और उठी थी गेंद। फील्डिंग वहां पे अति सुंदर तरीके से करते हुए वही बेजी जिन्होंने पिछला मुकाबला पे पिछला ओवर पे भी अपने टीम के लिए रन बचाया था। पहला ओवर पे रोहन दास जब गेंदबाजी कर रहे थे। ये शॉट बढ़िया है, पॉइंट के साथ से करते हुए गुड्डू के बगल से निकालते हुए गुनगुनाता हुआ चौका चिंटू के बल्ले से चक्रव्यूह में यहाँ पे डालते हुए प्लैटिनम 11 अरिलो हरिपुर को एक चौका से तो दल को पहुंची 14 रन ने। 2 ओवर 3 बॉल 14 रन गोटी wicket. Platinum 11 final match का कारवां चलता हुआ, दिल धड़कता हुआ कि किस टीम को मिलेगा विजेता का स्वाद, देखते हैं। आगे बॉल दियो भाई, बॉल दियो, आलो बॉल दियो।
ସିତୁ ଭାଇ ଆମକୁ ତଣ୍ଟି ଦରଜ ହେଇଯାଇଥିଲା।
ସିତୁ ଭାଇକୁ ଆମେ ଧନ୍ୟବାଦ ଦବୁ, ଗୋଟେ ସୁନ୍ଦର ଚା ଆଣି ଦେଇଛନ୍ତି, ଟେଷ୍ଟି ଟେଷ୍ଟି ଚାय।
ସିତୁ ଭାଇ।
नो बॉल का सारा यहाँ पे स्टेप आउट करके निकल चुके थे नानू। नो बॉल के साथ प्लैटिनम का स्कोर बनता हुआ 15 पर, और भी 3 गेंद बचा हुआ है इस ओवर पर।
ତେଣୁ ଧନ୍ୟବାଦ ଆସିବ। ରାଇଟ୍ ରାଉଣ୍ଡ ୱିକେଟ ବୋଲିଂ ଜାରି ରଖିଛନ୍ତି ନାନୁ, ବ୍ୟକ୍ତିଗତ ଗୋଟାଏ ପ୍ରଥମ ଓଭର। ଏଠି ମଧ୍ୟ ସୁନ୍ଦର ମାତ୍ରା ସୁନ୍ଦର ଭାବେ ପଏଣ୍ଟ।
16 ରନରେ।
ଚିଣ୍ଟୁ 9।
ଚିଣ୍ଟୁ ବ୍ୟକ୍ତିଗତ ପହଞ୍ଚିଲେ 9 ରନରେ।
ଆଉ ଗୋଟେ ସିଙ୍ଗଲ କରୁନି କି?
ନାନୁ ଏଇଠି ମଧ୍ୟ ସୁନ୍ଦର କରିଥିଲା, ସୁନ୍ଦର ଭାବେ ଦ୍ରୁତ ଏକ ରନ୍ ଛଡ଼ାଇ ଦେଇଛନ୍ତି, ଯାହା ସର୍ଟ ବାଉଣ୍ଡ୍ରି ଖେଳରେ ଏଇଭଳି ଭାବେ ରନିଂ ବିଟୱିନ୍ ଦ ୱିକେଟ ରଖିବା ପାଇଁ ପଡ଼ିବ। ଯାହା ସୁନ୍ଦର ବ୍ୟାଟିଂର ନମୁନା ଏବଂ ସୁନ୍ଦର ବୋଲିଂର ନମୁନା। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ଫଲୋ ଥ୍ରୋରେ ନିଜ ବୋଲର ଫଲୋ ଥ୍ରୋ ଜାଗାରେ ଏଠି ରନ୍ ଆଉଟ୍ର ମଧ୍ୟ ଚାନ୍ସ ଥିଲା। ହଁ, ଆଉଟ୍। ଯାହା ଫଲୋ ଥ୍ରୋରେ ନିଜେ ବୋଲର ନାନୁ ବଲଟିକୁ ଫିଲ୍ଡିଂ କରି ଷ୍ଟିକକୁ ଲଗାଇଥିଲେ ଏବଂ ରନ୍ ଆଉଟ୍। ଏଥିସହିତ ଦ୍ୱିତୀୟ ୱିକେଟର ପତନ ଘଟିଲା। ଏ ଓଭରରେ ନାନୁ 6 ରନ୍,
ଗୋଟେ ଏଇଟା ରନ୍ ଆଉଟ୍।
6 ରନ୍ ତ 6 ରନ୍ ବ୍ୟୟ କରିଛନ୍ତି। ତୃତୀୟ ଓଭର ପରିସମାପ୍ତି ସୁଦ୍ଧା ଅରିଲୋ ତାର ବହୁମୂଲ୍ୟ ଦୁଇ ଗୋଟି ୱିକେଟ ରାୟ ସଂଗ୍ରହ କରିଛି।
ଇଏ ଆନା କଣ କାଲୁ।
16 ରନ୍।
ଇଏ ବ୍ୟାଟିଂ ଇଏ ବାଲା କଣ ତା ନା?
17 ରନ୍।
3 ଓଭର ପରେ 17 ରନ୍, ମୂଲ୍ୟବାନ 2 ୱିକେଟ। ବୋଲିଂ ମାର୍କରେ ରାଜେନ୍ଦ୍ର ରାଜା ଚାମେଲା। ଅନ୍ତିମ 2 ଓଭର ଖେଳ ବାକି ରହିଛି ଫାଇନାଲ ମ୍ୟାଚର ପ୍ରଥମ ପର୍ଯ୍ୟାୟରେ 17 ରନରେ 2 ୱିକେଟ। देखते हैं आखिरी 12 गेंदों पर कितना रन बन सकता है अरिलोर के लिए।
ବ୍ୟାଟିଂ କିଏ ଗଲା?
स्वदेश रंजन साहू स्ट्राइक एंड रे। ପ୍ରଥମ ବଲ ବ୍ୟାଟର ସଂଯୋଗ ନାହିଁ, ହ୍ୱାଇଟ ବଲ ସହିତ ଆରମ୍ଭ କରିଛନ୍ତି ରାଜେନ୍ଦ୍ର ରାଜା। और नहीं नहीं भाई, ये गेंद छोटी थी भाई, इसका फायदा उठा नहीं पाए। एक टप्पा और बाउंड्री के बाहर जाती है अगर सही तरीके से गेंद में कनेक्शन होती। बल्ला फिर चलाया था, वहां पे फील्डर तैनात थे, सिंगल मिलती हुई। सिंगल के चलते दल का स्कोर पहुंचता हुआ 19 रन पर। मेरे साथ पप्पू भाई इस समय शुरू से लेकर आखिरी तक का मौजूद है, अभ्यास मेरे साथ स्कोरिंग करते हुए राजेंद्र राजा। बढ़िया गेंद है भाई, यहाँ पे ओवर the के जब गेंद डालते हैं तो फिर बाहर की ओर गेंद जाएगा, लेकिन ड्राइव करने की कोशिश की थी बंटी ने, लेकिन संभाल के खेलते हुए राजा के सामने हल्के हाथ से खेला और एक सिंगल। ଆଜ୍ଞା ଜମା ଜମା ଲଗାନ୍ତୁନି ଆମ ଅମ୍ପାୟାର, ଡାନ୍ସିଂ ଅମ୍ପାୟାର ଜଗନ ସହିତ ଆଜ୍ଞା, କାହିଁକିନା ସେ ଯୋଉ ହିସାବରେ ଆଜି ରୋଲରେ ଦେଖାଉଛି, ତାଙ୍କର ମନୋରଞ୍ଜନ କରୁଛନ୍ତି ଆଜ୍ଞା। ଆମେ ଭାବିନଥିଲୁ କି ଏଇ ଟୁର୍ଣ୍ଣାମେଣ୍ଟ ଆଜ୍ଞା ଅମ୍ପାୟାର ବବଲୁ ଠୁ ଆମେ ବେଷ୍ଟ ଦେଖିବୁ। ସୁନ୍ଦର ଅମ୍ପାୟାରସିପର ନମୁନା ଡାନ୍ସିଂ ଅମ୍ପାୟାର ଜଗନ ଦ୍ୱାରା। सिंगल मिलता हुआ नहीं, एक और बार ऊपर की नहीं थी, लेकिन बढ़िया कैच यहाँ पे तापस मिश्रा के द्वारा बाउंड्री लाइन के बाहर। आज ऑर्गेनाइजर्स अब कितना ज्यादा दिल कर रहा होगा उनको कि मैं काश उतरता फील्ड में, काश गेंदबाजी करता, काश इस खेल में खेलता खुद का टूर्नामेंट पर। लेकिन यहाँ पे एक बात तो है कि अपने टूर्नामेंट पर अपना रिस्पॉन्सिबिलिटी बहुत इंपॉर्टेंट रहती है सारे प्लेयर के लिए, और खासतौर पर स्टार 11 इसी वजह से तो बना है, और जिसको दायित्व को और संभालते हुए सारे मेंबर। ନୂଆ ବ୍ୟାଟ୍ସମ୍ୟାନ ରହିଛନ୍ତି କୁନୁ। 3 ଓଭର 5 ବଲ, 20 ରନ୍, 3 ୱିକେଟ। ଅନ୍ତିମ ବଲ, ଏଇ ବଲର ସାମ୍ନା କରିବେ ରାଜେନ୍ଦ୍ର ରାଜାର କୁଲ୍ଲୁ। तो आखिरी गेंद पे मिलता हुआ सफलता। ओवर की परिसमाप्ति, 4 ओवर के बाद 20 रन, 3 विकेट। लेकिन फिर से मैं बता दूं कि यहां पर कुन्ना भाई का प्रेडिक्शन फेल हुआ है।
मुन्ना भाई ने कहा था कि 10 से 15 रन तक पहुंच पाएगी ये टीम, लेकिन अरिलो तो 20 पे पहुंच चुका है 4 ओवर पर। चलिए, मुन्ना भाई बोले कि अगर मैं खेलता तो कम से कम 4 ओवर पे 50 रन जड़ देता। अंतिम ओवर, 6 बॉल ଖେଳ ବାକି। ବଲିଂ ମାର୍କରେ ଲିକୁ ସାମନା କରିବେ। ସ୍ଲୋ रुकना चाहिए था इस गेंद को। कमाल की गेंद डाला था लिकू ने और बाई के जरिए से आता हुआ 4 रन।
ବୋଲର କିଏ? ବୋଲର କଣ?
ଲିକୁ ବୋଲିଂ ମାର୍କରେ ଲିକୁ ସାମନା କରୁଛନ୍ତି ବଣ୍ଟି। ପ୍ରଥମ ବଲ ବାଇ ଚୌକା ଆସିଛି। ଦଳୀୟ ସ୍କୋର 24 ରନରେ ପହଞ୍ଚି ସାରିଛି ପ୍ଲାଟିନମ। अच्छी कोशिश यहाँ पे बंटी का, स्लॉग स्वीप लगाने की कोशिश, लेकिन लेग बाई से आता हुआ सिंगल। आखिरी चार गेंदे, क्या लग रहा है यहाँ पर आपको, कितना रन तक अपनी टीम को ले जा सकती है प्लाटिनम 11?
ଶେଷ 4 ବଲରେ ଯାହା ଲାଗୁଛି 8 ରନ୍ ହେଇପାରେ, 12 ରନ୍ ହେଇପାରେ ଏବଂ 16 ରନ୍ ମଧ୍ୟ ହୋଇପାରେ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଫୁଲଟସ୍ ବଲ୍ ଥିଲା ଏବଂ ରିଭର୍ସ ସଟ୍ ଖେଳିଲେ। ସୁନ୍ଦର ସଟ୍ଟି ଖେଳିଲେ ସିଧା ବାଉଣ୍ଡ୍ରି ଲାଇନ୍ ବାହାର। ମୁଁ କହିଛି ଶେଷ 4 ବଲ୍ କିଛି ବି ହେଇପାରେ। ଦଳ ପହଞ୍ଚିଲା 29 ରନ୍ରେ, ଆଉ ତିନୋଟି ବଲ୍।
इसी वजह से तो कहते हैं कि उल्टा बाइना इनका कभी कभी माइंड समझ जाता है तो फिर इधर उधर कर देते हैं गेंद को। गेम चेंजर। फिर से रिवर्स किया था, लेकिन अब की बार रिवर्स स्वीप पर रन मिला है बाई नहीं, लेग बाई पर। 4 ओवर 4 गेंदे। अच्छी फील्डिंग, बहुत बढ़िया फील्डिंग। अगर भेजी ना होते तो कम से कम चार चौका लिख लीजिए आप। खान पे चार दफा चार चौका रुका है। आखिरी गेंद इस इनिंग्स का। शॉट बढ़िया है, कानून के हाथ से गेंद छूटता हुआ। यहाँ पे प्लैटिनम 11 अरिलो बल्लेबाजी इसी वजह से करने की इरादा किया था और 5 ओवर पे बल्लेबाजी करते हुए 35 रन जड़ दिया है और 36 रन का टारगेट। और यहाँ पे फिर से हम बताएंगे कि फाइनल मैच पे मुन्ना भाई का प्रेडिक्शन हुआ है फेल। କହିବେ ଆପଣ?
ଆପଣ ବାରମ୍ବାର ମୋତେ କୋଶ୍ଚିନ୍ କରିଛନ୍ତି ଏବଂ ମୁଁ ଯାହା ପୂର୍ବାନୁମାନ ଲଗେଇଛି ତାହା ସତ୍ୟ ମଧ୍ୟ ହେଇଛି। ତେଣୁ ମୁଁ କହିଛି ଅରିଲୋ କ୍ରିକେଟ ଟିମ୍ ଯାହା କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ଯେଉଁ ଭୁଲ ଦୋହରାଇଥିଲେ ତା ଫାଇନାଲରେ ଦୋହରାଇବେ ନାହିଁ। ସେ ନିଶ୍ଚିତ ଚେଷ୍ଟା କରିବେ ଅଧିକରୁ ଅଧିକ ସ୍କୋର କରିବା ପାଇଁ। ମୁନା ଭାଇ ମଧ୍ୟ ସେଠାରେ ମାନୁଛନ୍ତି ନା ନାହିଁ? ତେଣୁ ନିଶ୍ଚିତ ସେ ଚେଷ୍ଟା କରିବେ ଅଧିକରୁ ଅଧିକ ସ୍କୋର କରିବା ପାଇଁ। ତା ମଧ୍ୟ ସେ ନିର୍ଦ୍ଧାରିତ 5 ଓଭର 530 ବଲରେ 35 ରନ୍ ସ୍କୋର କରିଛନ୍ତି ଏବଂ ବିପକ୍ଷ ଦଳ ସମ୍ମୁଖରେ ଯେ ହରିପୁର ସମ୍ମୁଖରେ 36 ରନ୍ର ବିଜୟ ଲକ୍ଷ୍ୟ ଦେଇଛନ୍ତି ଏବଂ ନିର୍ଦ୍ଧାରିତ 5 ଓଭରରେ ଏହି ଫାଇନାଲ ମ୍ୟାଚକୁ ଜିତିବାକୁ ହେଲେ 36 ରନ୍ର।
ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବୁ କି ପ୍ଲାଟିନମ ଅରିଲୋ ପାଖରେ କେବଳ ଚାରିଟା ବଲର ଅଛନ୍ତି। ପଞ୍ଚମ ବଲର ପରେ କାହାକୁ ୟୁଜ କରିବେ ଗୋଟେ ଇମ୍ପୋର୍ଟାଣ୍ଟ ରହିପାରିବ।
ପଞ୍ଚମ ବୋଲର ହିସାବରେ ମତେ ଲାଗୁଛି ଅରିଲୋର ଯୋଉ ବୋଲର ମାନେ ଅଛନ୍ତି, ପଞ୍ଚମ ବୋଲର ହିସାବରେ ସେ ନାଇଁ, ଗତ କ୍ୱାର୍ଟର ଫାଇନାଲ ଆମେ ଦେଖିଛୁ ପଞ୍ଚମ ବୋଲର ହିସାବରେ ତମା ଖାନ ସେ ୟୁଜ କରିଥିଲେ।
ଦଳର କ୍ୟାପ୍ଟେନ।
ତେଣୁ ଯାହା ଆସିଫ ଭାଇ କହୁଛନ୍ତି ନାଇଁ, ସେ ଚତୁର୍ଥ ବୋଲର ହିସାବରେ ବୋଲିଂ କରିଥିଲେ। ତେଣୁ ଦଳର ଅଧିନାୟକ ଯେ ଟିଙ୍କୁନା ମଧ୍ୟ ଅଛନ୍ତି, ଯିଏକି ପଞ୍ଚମ ବୋଲର ହିସାବରେ ସେ ବୋଲିଂ କରିବେ।
ମୁଁ ଟିକେ ରିକ୍ୱେଷ୍ଟ ରଖିବି ଆଜ୍ଞା, ଅରିଲୋର ପିଲାମାନେ ଟିକେ କ୍ୱିକ୍ କରିବେ ଟିକେ ଭାଇମାନେ।
ଜଲ୍ଦି ଜଲ୍ଦି ଖେଳ, ମୁଁ ଅନୁରୋଧ କରିବି ଅମ୍ପାୟାର ମହୋଦୟଙ୍କୁ ଯାଇ ଜଲ୍ଦି ଜଲ୍ଦି ଖେଳ ଆରମ୍ଭ କରନ୍ତୁ। ଦେଖିପାରୁଛନ୍ତି କୋଉଭଳି ଭାବେ କୁହୁଡ଼ି ମାଡ଼ି ଆସୁଛି, ଲେଟ୍ ନାଇଟ୍ ହେଲାଣି।
ବଲ୍ ଟିକେ ଦିଅ, ବଲ୍ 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 ଏଇ ନିଅ, ପୁରୁଣା ବଲ୍ ଅଛି।
ତେଣୁ ଆମର ଷ୍ଟାର ଇଲେଭେନର ଯୋଉ ଅର୍ଗାନାଇଜର ମାନେ ଥିଲେ ତାଙ୍କ ନାଁ ମୁଁ ଘୋଷଣା କରୁଛି, ଆପଣମାନେ।
ବହୁତ ବହୁତ ଧନ୍ୟବାଦ। ତମ ଷ୍ଟାର ଇଲେଭେନର ଏନାୟତପୁର କେନ୍ଦ୍ରାପଡ଼ାର ସବୁ କର୍ମକର୍ତ୍ତା ମାନେ ବାପରା ରାଜା, ବାଲିଆ ରାଜା, ଜିତୁ, ପପୁ ଖୁଟିଆ, ତାପସ ମିଶ୍ର, ନାରୁ, ଚାମିଲା, ଆକାଶ, ବୁନୁ, ନନୁ, ସୋନୁ, ସୋନୁ, ଲିକୁ, ଚିକୁ, ଗୋପୀ, ରାକେଶ, ହବ, ପିଣ୍ଟୁଆ, ପପୁ, ହରି, ହାବା ଏବଂ କୋମଲ।
କୋମଲ କି ଅଛି?
କମଲ।
କମଲ, ଆଚ୍ଛା, କମଲ ଏବଂ ସୁସା ଭାଇ, ଶିବା ଏବଂ ବାଦଲ ଭାଇ ଏବଂ ତା ସହିତ କୁନା ଭାଇ
କୁନା, ନିହାର ସେନାପତି ଭାଇ, ବାଦଲ, ଏଇଟା ନୁହେଁ, ଏଇଟା
ଏବଂ ଗିରିଆ ଭାଇ, ନିହାର ସେନାପତି, ବାଦଲ, ରାଜା, ସାନୁ, ପାତି, ପତି ତ ପତି ଏଟା କଣ?
ଦେବାଶିଷ ତ୍ରିପାଠୀ।
ମଧିଆ ରାନା, ହରି ଭାଇ ଏବଂ ଟୁଟୁଲ ଭାଇ, ତା ସହିତ ରିପୁନ ବାବୁ ଏବଂ କଡ଼ିଆ।
ତେଣୁ ଶୁଣିଲେ ଆପଣମାନେ,
ଏବଂ ଆମେ ଧନ୍ୟବାଦ ଦେବୁ ଆମ ଟେଣ୍ଟ ମାଲିକକୁ ମଧ୍ୟ ଆଜ୍ଞା, ସୁନ୍ଦର ଲାଇଟିଂ, ସୁନ୍ଦର ଡେକୋରେସନ ମଧ୍ୟ କରିଥିଲେ।
ସେ ଶୋଇ ପଡ଼ିଲେ।
ସେ ମଧ୍ୟ ଏବେ ନିନ୍ଦରେ ଅଛନ୍ତି, କିନ୍ତୁ ଆମେ ଯେତେବେଳେ କାଲି ଲାଇଭ ଦେଖିବେ ତେବେ ଜଣା ପଡିବ ତାଙ୍କ ତାରିଫ ହେଇଥିଲା। ମ୍ୟାଚକୁ ଜିତିବା ପାଇଁ 36 ରନର ଟାର୍ଗେଟ 30 ବଲରେ ଫାଇନାଲ ମ୍ୟାଚ। और क्या बढ़िया फील्डिंग यहाँ पे होता हुआ, लेकिन याद रखिए सिंगल भी इंपॉर्टेंट है यहाँ पे। इसको अगर आप कन्वर्ट करना चाहते हैं मैच के जीत के लिए तो सिंगल पर आप प्राप्त करिए। बहुत बढ़िया गेंदबाजी आपका एमसीसी हरिपुर के सामने दो गेंदे लगातार दो बड़ी अच्छी चेष्टा किया है रन बनाने के लिए गुगू ने। आपकी बार एक्स्ट्रा ओवर, सत्यरंजन साहू, बढ़िया फील्डिंग, थ्रो क्विक थी, बालिया राजा का इशारा किया है, not out.
ଚାରି
क्विक थ्रो वहां पे सत्यरंजन साहू करके उससे क्विक तला खान की वहां पे फील्ड करता हुआ।
ଠିଆ ହେଇକି
देखते हैं यहाँ पर सीजन बाद का इस खिताब को कौन सा टीम उठाएगा, क्या उठाएगा एमसीसी हरिपुर या फिर उठाएगा अरिलो,
ଗୁଗୁ ଏକର।
प्लाटिनम 11 अरिलो। स्ट्राइक एंड सुलू। अब यहां देखिए आप आवाज सुन पा रहे होंगे, सुलू की बल्ला जितना जोर से चली थी, हवा जहां तक आई उसकी तेज की गया। तना खान, चलिए हवा तो यहां तक आई थी, गेंद भी यहां तक आती हुई, लॉन्ग ऑन के क्षेत्र से खेलते हुए कोई फील्डर नहीं, गैप को ढूंढते हुए और 4 रन यहां से बटोरते हुए। ଆମେ ଆଉ ଥରେ ବହୁତ ଧନ୍ୟବାଦ ଦେବୁ ଷ୍ଟାର ଇଲେଭେନର ସବୁଠୁ ମୁଖ୍ୟ ସଦସ୍ୟ ଜିତୁ ଭାଇ, ସିତୁ ଭାଇ। एक और बार यहाँ पर सफलता मिलता हुआ, पिछली गेंद पे चौका चला था, आखिरी गेंद पे विकेट। ପ୍ରଥମ ଓଭର ଖେଳ ପରିସମାପ୍ତି, ଦଳୀୟ ସ୍କୋର 5 ରନ୍, ମୂଲ୍ୟବାନ ଗୋଟିଏ ୱିକେଟ। ଆମେ ଆଉ ଥରେ ବହୁତ ବହୁତ ଧନ୍ୟବାଦ ବାବୁ ବାମରା ରାଜା, ବାଲିଆ ରାଜା, ଜିତୁ ଭାଇ, ପପୁ ଖୁଟିଆ, ତାପସ ମିଶ୍ର, ନାରୁ, ଚାମେଲା, ଆକାଶ, ବୁନୁ, ନନୁ, ସୋନୁ, ସୋନୁ, ଲିକୁ ଏବଂ ଚିକୁ, ଗୋପୀ, ରାକେଶ, ହବ, ପିଣ୍ଟୁଆ, ପପୁ, ହରି, କମଲ, ସୁସା ଭାଇ, ଶିବା ଏବଂ ବାଦଲ, କୁନା, ଗିରିଆ ଭାଇ, ନିହାର ସେନାପତି, ତା ସହିତ ରାଜା, ସୋନୁ, ପତି, ମଧିଆ ନାନା, ଟୁଟୁ ଏବଂ ରିପୁନ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟାଟିଂ।
ନୂଆ ମ୍ୟାଚ ଉପରେ ରହିଛନ୍ତି ଏବେ ଶହୀଦ, ସାମ୍ନାରେ ବୋଲିଂ ମାର୍କରେ ଅଂଶୁମନ ମହାନ୍ତି ସାହିଲ। 24 ବଲରେ 31 ରନ୍ ଦରକାର। କଣ କହିବେ ଆଜ୍ଞା?
କିଛି ଅସମ୍ଭବ ନୁହେଁ, ଯାହା ମୁଁ ଆପଣମାନଙ୍କୁ କହି ରଖିବି, ସମ୍ଭବ ବି ମଧ୍ୟ ନୁହେଁ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିଛୁ ଯେ କି
ଏଇଟା ନା କଣ?
ଏଠି ସିଧା ୱିକେଟ କିପରକୁ ପରାସ୍ତ କରି ସୀମାରେଖା ବାହାରକୁ ଚାଲି ଯାଇଛି ଏବଂ ବ୍ୟାଟର ମାନେ ଅମ୍ପାୟାରଙ୍କୁ ଅପିଲ କରିଥିଲେ ୱାଇଡ୍ ବୋଲି। ହଁ, ଅମ୍ପାୟାର ବାଲିଆ ରାଜା ଏଠିକୁ ଗ୍ରହଣ କରିଛନ୍ତି ଏବଂ ୱାଇଡକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ 5 ରନ୍, ଗୋଟେ 5 ରନ୍ ଏବଂ ଫାଷ୍ଟ ବାଉନ୍ସର ଚେତାବନୀ ମଧ୍ୟ ବୋଲରଙ୍କୁ ଦେଇଛନ୍ତି।
ଆଉ ଗୋଟେ ଆପଣ ନିଷ୍ପତ୍ତିକୁ କେତେ ସମୟ ନେଲେ ବାଲିଆ ରାଜା କେ ଏଇ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଦୁଇ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଫାଇନାଲ ମ୍ୟାଚ।
ବୋଲର କିଏ?
ନିଶ୍ଚିତ।
ବୋଲର ନା କଣ?
अंशुमन मानते साहिल बा।
ସାହିଲ ଯେ ଗତ କ୍ୱାର୍ଟର ଫାଇନାଲରେ ଏଇଠି ମଧ୍ୟ ସୁନ୍ଦର ମଧ୍ୟ ଏବଂ ଆଉ ମୁଁ କହିଛି ସାହିଲ ଜଣେ ବିଚକ୍ଷଣ ଚତୁର ବୋଲର। ଗତ କ୍ୱାର୍ଟର ଫାଇନାଲରେ ଚାରୋଟି ବଲରେ ଚାରୋଟି ୱିକେଟ ନେଇଥିଲେ। ତାହା ମଧ୍ୟ ଆଜି ଏଇ ମ୍ୟାଚରେ, ଫାଇନାଲ ମ୍ୟାଚରେ ମଧ୍ୟ ତାହା କରି ଦେଖାଉଛନ୍ତି ତାଙ୍କ ଚତୁର ବୋଲିଂ ଆଗରେ।
ଗୁଗୁ ପଳେଇଲା।
लेकिन एक बात तो यहाँ पर नोटिस होंगे आप लोग, अगर कैमरे में देख पा रहे होंगे बालिया राजा को, तो फिर आप लोग हमेशा उनके बल्ले के साथ में तेजी देखा था, लेकिन आज इनकी निगाहों की खामियां को देखिए और इनके अंदर में जो चीज खूबी है उसको देखिए, क्या खूबी इनके अंदर में है हर चीज की।
କିଏ ଗୁଗୁ ଗଲା ନା?
अब नए बल्लेबाज को तौर करते हुए पिंकू। इस मैच को जीतने के लिए चाहिए 23 गेंदे 26 रन। और जगन भाई वहां पे तैयार है, डांसिंग अंपायर जगन लेग अंपायर के रूप पर। और एक बार पहली गेंद व्हाइट बॉल बाय चौका आई थी, दूसरी गेंद सफलता आई थी, तीसरी गेंद पर व्हाइट बॉल आता हुआ।
ଅତିରିକ୍ତ କରମ।
23 बॉल 25 रन, ଏବେ ବି ମ୍ୟାଚ ଅଛି ଦୁଇ ପକ୍ଷରେ 50-50% मुकाबला। तराजू में तोड़ा जाए तो स्टार 11 क्रिकेट नाइट चैंपियनशिप किसके नाम में लिखा जाएगा पहला सीजन? ये शॉट बढ़िया है, दिमाग के साथ खेलते हुए लॉन्ग ऑन स्टंप के दरमियान में थे, थोड़ा डीप थे, क्या मौजूद था तारा खान के बगल से निकालते हुए खूबसूरत शॉट खेलते हुए पिंकू।
ପିଙ୍କୁ। 4।
21 बॉल 21 रन ଆଜ୍ଞା, କଣ କହିବେ?
ମୁଁ କହିବି ତ ଯେଉଁଭଳି ଭାବେ ଖେଳ ହରିପୁର ତ ଜାରି ରଖିଛି, ନିଶ୍ଚିତ ହେଇଯାଇପାରେ। ଏବଂ ହଁ, ଏଇଠି ମଧ୍ୟ ଚୌକା, ଲଗାତାର ଦୁଇଟି ବଲରେ ଦୁଇଟି ଚୌକା ହରିପୁରର ବ୍ୟାଟର ପିଙ୍କୁଙ୍କ ବ୍ୟାଟର ଆସିଲେ ଏବଂ ବ୍ୟକ୍ତିଗତ ପହଞ୍ଚିଲେ 8 ରନ୍ ଏବଂ ଦଳକୁ ପହଞ୍ଚାଇଲେ 19 ରନରେ।
8 ରନ୍। 19।
ଜିତିବାର ଲକ୍ଷ୍ୟ 36।
20 ବଲରେ 17 ରନ୍ ଦରକାର। ଆଉ ଥରେ ଆମେ ଧନ୍ୟବାଦ ଦବୁ ଷ୍ଟାର 11 ଇନାୟତୁଲ୍ଲାପୁର କେନ୍ଦ୍ରାପଡ଼ାର ସବୁ ସଦସ୍ୟ ମାନଙ୍କୁ ଆଜ୍ଞା। ସମସ୍ତଙ୍କର ହାର୍ଡ କଠିନ ପରିଶ୍ରମ ଯୋଗୁଁ ଆଜ୍ଞା ଏତେ ବଡ ଟୁର୍ଣ୍ଣାମେଣ୍ଟଟା ସଫଳ ହେଇଛି ଆଜି ଏବଂ ଆଠୁଟା ଟିମକୁ ମଧ୍ୟ ଆମେ ଧନ୍ୟବାଦ ଦବୁ। ଇନାୟତୁଲ୍ଲାପୁର କେନ୍ଦ୍ରାପଡ଼ାର ଏଇ ଭୂମିରେ ଚାମ୍ପିୟନ ପ୍ରଥମ ସିଜନରେ କିଏ ହବ, କଣ ଲାଗୁଛି ଆପଣଙ୍କୁ ଆଜ୍ଞା?
ଯାହା ମତେ ଲାଗୁଛି, ହରିପୁର ଯୋଉଭଳି ବ୍ୟାଟିଂ କରୁଛି, ଏଇଠି ମଧ୍ୟ ସୁନ୍ଦର ବଲ ଥିଲା ଏବଂ ସୁନ୍ଦର ଭାବେ ପଏଣ୍ଟ ଖେଳି ଦେଇଥିଲେ ଏବଂ ସେଟା ଥିଲା ପିଲା ବଲଟି ବୁଲିବେ, ଯାହା ବ୍ୟାଟର ମାନଙ୍କର ଭୁଲ ନିଷ୍ପତ୍ତି, ଭୁଲ ବୁଝାମଣାରୁ ଆଜି ସୁନ୍ଦର ୱିକେଟଟିକୁ ଦଳ ତାର ହରାଇଛି ପିଙ୍କୁଙ୍କ ରୂପରେ, ଯେ ଲଢୁଆ ବ୍ୟାଟିଂ, ଦୁର୍ଦ୍ଦଶ ବ୍ୟାଟିଂର ନମୁନା ଦେଖାଉଥିଲେ ପିଙ୍କୁ। ଦୁଇଟି ବଲରେ ଦୁଇଟି ଚୌକା, 8 ରନ୍ ମାରି 8 ରନ୍ କରି ବ୍ୟକ୍ତିଗତ ସେ ପ୍ୟାଭିଲିୟନ ଫେରି ଯାଉଛନ୍ତି ରନ୍ ଆଉଟ୍ ହୋଇ। ପିଙ୍କୁଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଭେଜି, ଯେ ଅଲରାଉଣ୍ଡର ରୂପରେ।
କିନ୍ତୁ ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ଆପଣମାନଙ୍କୁ ଜଣେଇବି, ଏଇ ଓଭର ଅନ୍ତିମ ବଲ ପରେ ଷ୍ଟାର 11 ଇନାୟତୁଲ୍ଲାପୁର କେନ୍ଦ୍ରାପଡ଼ା କାହିଁକି ପ୍ରସିଦ୍ଧ ଅଛି ଆଜ୍ଞା, ଏ ଟିମ୍ କାହିଁକି ପ୍ରସିଦ୍ଧ ଅଛି ଏଇ ସିଜନ, ଆମେ ଏଇ ଓଭର ପରେ ଅନ୍ତିମ ବଲ ପରେ କହିବୁ ଆପଣଙ୍କୁ ଆଜ୍ଞା। ଅନ୍ତିମ ବଲ ଡଟ୍ ବଲ, ଓଭର ପରିସମାପ୍ତି। 2 ଓଭର ପରେ 19 ରନ୍, ମୂଲ୍ୟବାନ 3 ୱିକେଟ ହରାଇ ସାରିଛି ହରିପୁର। ଏଇ ମ୍ୟାଚକୁ ଜିତିବା ପାଇଁ 18 ବଲରେ 17 ରନ୍ ଦରକାର। स्टार 11 का स्थापना इसी साल हुआ है 2025 पर, 2024 और 25 के दरमियान में हुई थी। और इस टीम को बनाने का खास वजह यह है कि यहाँ पर बहुत सारे प्लेयर केंद्रापड़ा पे जो सुযোग मिलता नहीं है ऑल उड़ीसा फॉर्मेट पर, उनको उनके टैलेंट को दिखाने के लिए कहीं ना कहीं जीतू भाई का हम बहुत बहुत आभारी होंगे। उन्होंने ये फैसला किया, जो बच्चे लोग को ऑल उड़ीसा फॉर्मेट पे मौका नहीं मिलता है उसको लेकर चलेंगे, हम अपने टीम को आगे बढ़ाएंगे। और इस सीजन कम से कम भी 5 दफा चैंपियन बना है स्टार 11। और बता दूं कहां कहां पे बना है, तोता का वो खूबसूरत मैदान पे जहां पर पहला विजेता का मार्क उन्होंने संभाला था और उसके बाद में मोंटेई का उस खूबसूरत मैदान पे दूसरे स्थान पे।
चैंपियन बना था और देवड़ी के उस ग्रामांचल पर जाकर अपने तबाही को दिखाया था और बामड़ा के ग्रहण पे जाकर अपनी संघर्ष के जीत की अर्जी की थी और पांचवी चैंपियन की दस्तक को धरणी छक्कर पे चैंपियन बना था ये टीम।
କେତେଟା?
पांचवी ट्रॉफी इस सीजन स्टार 11 इनायतुल्लापुर केंद्रापड़ा के नाम में है और उनको दायित्व के रूप पर संभालने वाले सारे खिलाड़ी मैंने आपके सामने जिक्र किया, चाहे बालिया राजा हो, जीतू हो, पप्पू खुटिया, तापस मिश्रा, बामरा राजा, नानू, चामेला, आकाश, बुन्नू, नानू, सभी खिलाड़ियों का योगदान है और जिसके चलते आज ये टीम आगे बढ़ता हुआ।
ବୋଲର ବାଇନ ବାଇନ।
सत्यरंजन साहू की गेंदबाजी, पहली गेंद सफलता मिलता हुआ रन के तौर पर,
ଶକ୍ତି ରଞ୍ଜନ ସାହୁ।
बहुत बढ़िया गेंदबाजी, लेकिन विकेट जाता हुआ यहाँ पर भेजी का बहुत बढ़िया वहां पर विकेट देते हुए नए बल्लेबाज को करते हुए ज्योति प्रकाश प्रधान नारू। 17 बॉल 17 रन, କିନ୍ତୁ ହାତରେ 6 ୱିକେଟ। ଯଦି ଏଇ ଦୁଇ ୱିକେଟ ପଳାଏ ଏଇ ମ୍ୟାଚରେ ଶହୀଦର ଖାସ କରିକି, ତାହେଲେ ମ୍ୟାଚ ପୁଣି ବୁଲିଯିବ ପ୍ଲାଟିନମ ଆଡକୁ।
କେତେଟା ୱିକେଟ? ୱିକେଟ କେତେଟା ହେଇଛନ୍ତି? ଚାରିଟା, ଚାରିଟା।
सही जब तक है तब तक सही साबित कर सकते हैं अपने आप को। लेग बाय से आता हुआ 4 रन। ଏ ଚୌକା ସହିତ ଦଳକୁ ପହଞ୍ଚିଛି 23 ରନରେ। 16 ବଲରେ 13 ରନ୍ ଦରକାର। 16 बॉल 13 रन। आप लोग कैमरा में देख पा रहे होंगे, कैमरा क्लियरिटी, इतनी रात में लाइट और ये ग्राउंड, ये खूबसूरती, हर चीज को, ये डेकोरेशन, ये हरा भरा ग्राउंड, हर किसी का मेहनत आपके हाथ से खेला। और एक डॉट बॉल सत्यरंजन साहू, आपको याद होगा सेमीफाइनल मैच में वो आखिरी गेंद चौका आई थी बाइक के जरिए से, वहां से नाखुश थे। एक और गेंद देखिए, इसी तरीके से गेंद गई थी, अंशुमान मानसी के बगल से गेंद निकली थी, चौका आई थी, लेकिन अब की बात बाउंस से था विकेट के पीछे गया। 14 बॉल 13 रन। ये देखिए, हमेशा का ये ओवर पे एक तो आता है भाई, विकेट कीपर साथ नहीं दिए और एक चौका आता हुआ एमसीसी हरिपुर के लिए। এই ଚୌକା ସହିତ 2 ଓଭର 5 ବଲ 27 ରନ୍, 4 ୱିକେଟ। 13 ବଲରେ 9 ରନ୍ ଦରକାର ଏଇ ମ୍ୟାଚକୁ ଜିତିବା ପାଇଁ ଏମସିସି ହରିପୁରକୁ। 13 ବଲ 9 ରନ୍, ହାତରେ 6 ୱିକେଟ। फिर से नीचे रहती हुई, लेकिन कहीं ना कहीं हमने सारे खिलाड़ियों को पूछा कि पिच किस तरह से आपको यूटिलाइज करना है, तो उन्होंने एक चीज का उनका फीडबैक रखा, उनका रिव्यू रखा, उनका रिपोर्ट रखा कि पिच और भी बेहतर हो सकती थी अगर और वक्त लेते हैं स्टार 11। और बिल्कुल यहाँ पर 3 दिन में केवल इस पिच को गढ़ा गया है और 3 दिन में ग्राउंड को सजाया गया है, तो सोचिए कि कितना मेहनत किया है स्टार 11 ने। मैं बहुत बहुत धन्यवाद दूंगा स्टार 11 इनायतुल्लापुर के, खास करके बालिया राजा को और पप्पू खुटिया को, तापस मिश्रा को। इन तीनों के वजह से ये टीम आगे बढ़ रहा है और ऐसे ही हम आशा करेंगे, दुआएं देंगे आपको, आगे बढ़ते रहिए। बाइना गेंदबाजी में এই ମ୍ୟାଚକୁ ଜିତିବା ପାଇଁ 11 ବଲରେ 9 ରନ୍ ନେବେ। କଣ ଲାଗୁଛି, ମ୍ୟାଚ କୋଉ ଆଡକୁ ଯାଇଛି? ପ୍ରଥମ ସିଜନ ଚାମ୍ପିୟନ କିଏ ହବ?
ଯାହା 11 ବଲ 9 ରନ୍, ବହୁ ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍ ଅଛି। ଉଭୟ ପକ୍ଷ ମଧ୍ୟ ମ୍ୟାଚ୍ ଜିତିପାରିବେ, କିଛି ଅସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଦୁଇ ପକ୍ଷରେ ମ୍ୟାଚ୍ ଅଛି। ଯିଏ ଭଲ ଖେଳିବ ସେ ନିଶ୍ଚିତ ଜିତିବ।
एक और विकेट का जाने का संभावना देखते हैं, क्या सईद का विकेट या फिर नारू का विकेट? देखते हैं, देखते हैं, देखते हैं। डांसिंग अंपायर जगन का इशारा किया है। 1 2 1 1 2 1, 1 2 3 1 2 3, एक कदम लेकर बढ़ते हुए आगे आगे और सईद को कहा के रास्ता चाहिए बाहर। भाई अंपायर बबलू को मैंने कभी देखा नहीं इस तरीके से करते हुए। और अंपायर जगन, क्या बात है, आपका कोई जवाब नहीं आज। क्या कंपेयरिंग करते हुए आज जश्न का माहौल है इनायतुल्लापुर के इस खूबसूरत मिट्टी पे और सही का विकेट।
लेकिन मेन वॉलंटियर सीतू भाई, आपको सल्यूट है भाई। मैं आपको जितना सल्यूट करूंगा उतना कम है। देखिए, सब लोग बैठे हैं, आप लोग खड़े हैं, लेकिन आप आगे तापस मिश्रा टोका दीजिए से अपने बल्लेबाज को करते हुए गुरु सामना करिवे गुरु।
ଆସିଲା କିଏ?
अच्छी शॉट, बढ़िया कोशिश, सारा खान। फील वहां पे होती भी जहां पे चौका मिलती, लेकिन कमाल की फील यहां पर। 9 बॉल 9 रन लिए। ताली हो रही है भाई, मैंने जोरदार करेगी फाइनल मैच में। 9 बॉल 9 रन, हाथों 5 विकेट। सफलता मैच पे कमाल बना है और मैच कहां थी, कहां गया है। रात का 2:31। MD Shehzad, big miss shot Sahil Behera, SK official, आप सभी को बहुत बहुत धन्यवाद। मनोज कुमार बारी, चिन्मय कुमार बरड़ा, सलेंदु रॉय, डीपी डिलेक्स, सभी का दिल से धन्यवाद हमारे यूट्यूब लाइव के साथ जुड़ने के लिए। इस समय अभी भी 100 लोग यूट्यूब पर देख रहे हैं इस खेल का मजा। बंधन रथ, आपका भी स्वागत। अमन खान, आपको भी स्वागत। अजहरुद्दीन शेख, जो वाराणसी से बिलोंग करते हैं, आपको भी बहुत बहुत स्वागत। और एक बार स्ट्राइक इन पर बाबू, ये बढ़िया शॉट खेला है और कप्तान के बगल से निकाल दिया है। गेंदबाजी यहाँ पे बिल्कुल असाधारण होती हुई, यहाँ पे टॉप गियर में बल्लेबाजी पे रन बनाते हुए गुरु के बल्ले से बढ़िया शॉट है।
ଚୌକା।
8 बॉल 5 रन और ये कुछ कर दिखाने की ख्वाब है और इस ख्वाब को पूरा करने के लिए इनायतुल्लापुर केंद्रापड़ा पे साबित करते हुए और एक खराब फील्डिंग, जहां पे चाहिए था 5, मैच होता हुआ लेवल, मैजिक करते हुए मिस्टर गुरु। 7 बॉल 1 रन दरकार।
ଗୋଟେ ଟାଇ।
क्या भाई, आपका बहुत बहुत स्वागत, बहुत बहुत सभी का दिल से धन्यवाद। लेकिन आप चैंपियन का माहौल यहां पे बनाते हुए हरिपुर, क्या लग रहा है एनसीसी के लिए, क्या राय आपका होगा?
ଯାହା ଆଶା କରାଯାଉନଥିଲା ତାର ବିପରୀତ ହେଲା। ଯେଉଁ ହରିପୁରର ବ୍ୟାଟର ମାନେ ଲଢୁଆ ବ୍ୟାଟିଂ କରୁଛନ୍ତି ଏବଂ ଘନ ଘନ ଚୌକାର ବର୍ଷା ଏବଂ ଅପରପକ୍ଷରେ କିଛି
ନୋ ବାଜି।
No ball. ଏଥିସହିତ ଅତିରିକ୍ତ ରନ୍ ସହାୟତାରେ ହରିପୁର ଏଇ ଇଲେଭେନ୍ ସାର୍ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଫାଇନାଲ ମ୍ୟାଚକୁ ଜିତି ନେଇଛି।
ଚୌକା।
ମୁଁ ଆପଣମାନଙ୍କୁ କହି ରଖିବି ଯେ କି ଅରିନ କ୍ରିକେଟ ଟିମର ବହୁ ତ୍ରୁଟି, ବହୁ ଏକ୍ସଟ୍ରା ରନ୍, ବହୁ ଫିଲ୍ଡିଂ ମିସ୍ ଏବଂ ଦିଗହରା ବୋଲିଂ ଯୋଗୁଁ ଆଜିର ଏଇ ଫାଇନାଲ ମ୍ୟାଚରେ ପରାଜୟ ବରଣ କରିଛି। ତେଣୁ ସେ ଯାହା ବି ହଉ।
मुबारक हो यहाँ पे एक खूबसूरत टूर्नामेंट का सीजन 1 का चैंपियन हमारे साथ में नजर आता हुआ एनसीसी हाथ थमाया है इस मुकाबला में प्लाटिनम 11 और को और चैंपियन बनाए। चैंपियन टीम को दिया जाएगा 8000 रुपया और हारने वाले टीम को दिया जाएगा 6000 रुपया और व्हाइट और गोल्डन रेड कलर का ये कॉम्बिनेशन वाला ट्रॉफी। तो बहुत बहुत धन्यवाद और एक बार स्टार 11 इनायतुल्लापुर केंद्रापड़ा के सारे ऑर्गेनाइजर्स, बावरा राजा, बालिया राजा, जीतू, पप्पू खुटिया, तापस मिश्रा, नानू, शामिला, आकाश, मुन्नू, नानू, नन्नू, सुका ଏବଂ सोनू, लिंकू, चिकू, गोपी, राकेश, हब, पिंटुआ, पप्पू, हरि, कमल, सुसा भाई, शिवा ଏବଂ ବାଦଲ, ଟୁନା, ନିହାର ସେନାପତି, ବାଦଲ, ରାଜା, ସୋନୁ, ପତି, ମଦିଆ ନନା, ଟୁଟୁଲ ଏବଂ ରିପୁଲ ଏବଂ କୋଡ଼ିଆ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜ୍ଞା ଏବଂ ବହୁତ ଧନ୍ୟବାଦ ମୋ ସାଥୀ କମେଣ୍ଟେଟର, ପୁରାପୁରି ରାତିରେ ମତେ ସହଯୋଗ କଲେ ଏବଂ ମୋ ସହିତ ମୁଇଁ ଦୁଇ ସ୍କୋରର ମଧ୍ୟ ଆମେ ତାକୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ତା ସହିତ ଆମେ ଧନ୍ୟବାଦ ଦେବୁ ଆମର ଦୁଇ ଅମ୍ପାୟାରକୁ ମଧ୍ୟ, ବାଲିଆ ରାଜା ଏବଂ ଡାନ୍ସିଂ ଅମ୍ପାୟାର ଜଗନକୁ। Thank you very much. ଆମେ
ଘରେ ଲଗେଇବ, ଖାଇବ ଆମ୍ବ।
ତ ବର୍ତ୍ତମାନ ପ୍ରାଇଜ ସେରିମନି ଚାଲିଛି।
ଟିକେ ମୁଁ ଅନୁରୋଧ କରିବି ଜିତୁ ଭାଇ ଆଜ୍ଞା, ସେ ମୁଁ ଶୁଣିବାକୁ ପାଇଛି ସେ ରହୁଛନ୍ତି ଆଜ୍ଞା ନାଇଜେରିଆରେ, ନାଇଜେରିଆରେ, ନାଇଜେରିଆ ତ ନାଇଁ ତ ନାଇଜେରିଆନ, ନାଇଜେରିଆରେ ରୁହନ୍ତି ଆଜ୍ଞା ଭାଇ ସେ।
ହଁ।
ଆଉ ଭାଇ ଟିକେ ସେଇ ଭାଷା ଟିକେ କହିବେ, ଆମେ ଟିକେ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଶବ୍ଦରୁ ଟିକେ। ଜିତୁ ଭାଇ ଟିକେ ପ୍ଲିଜ ଦିପଦ କହିବେ ଷ୍ଟାର ଇଲେଭେନ ପାଇଁ ଏବଂ ଓଡ଼ିଶା ଟିମକୁ ମଧ୍ୟ ସେ ସ୍ପନ୍ସର କରୁଛନ୍ତି ନାଇଜେରିଆରୁ ରହିକି ମଧ୍ୟ। ଟିକେ ଭାଇ ଆପଣ ନାଇଜେରିଆ ଭାଷାରେ ଟିକେ ଦିପଦ ଟିକେ ଆଜ୍ଞା ହେଇପାରିବନି? ହଉ ଠିକ ଅଛି, ତାହେଲେ ମୁଁ ଅନୁରୋଧ କରିବି ଆମର ଏଇ ଫାଇନାଲ ମ୍ୟାଚର man of the match mister, କଣ ତିନିଟା ନାଁ ଅଛି ଏକା ସାଙ୍ଗରେ, କାହାକୁ ଡାକିବି? ତିନିଟା ନାଁରେ ଗୋଟେ ନାଁ ଡାକିବାକୁ ପଡିବ ନା। ରାଜେନ୍ଦ୍ର, ରାଜା ନା ଚାମେଲା, କାହାକୁ ଡାକିବି? ଚାମେଲା କଣ ଟିକେ ଆସିବ, ଚାମେଲା ଆସ। ଏଇ ଫାଇନାଲ ମ୍ୟାଚରେ ସୁନ୍ଦର ବୋଲିଂ କରିଥିଲେ ଆସନ୍ତୁ ପୀତାମ୍ବର ରାଉତ ମହୋଦୟ। ଏବେ ଏଇ ଫାଇନାଲ ମ୍ୟାଚର ମ୍ୟାନ ଅଫ the match ପ୍ରଦାନ କରୁଛନ୍ତି ମିଷ୍ଟର ରାଜେନ୍ଦ୍ର ରାଜାକୁ ପୀତାମ୍ବର ରାଉତ ମହୋଦୟ, ଏବଂ ଗୋଟେ ଆମ୍ବ ଗଛ ତା ସହିତ ଗୋଟେ ଆଜ୍ଞା ରାଜା ଭାଇ ଗଛଟା କୋଉଠି ଲଗେଇବେ ଟିକେ କହିବେ ଆଜ୍ଞା, ନଈ ଭିତରେ ନା ପୋଖରୀ ଭିତରେ? ସମୁଦ୍ର ଲଗେଇବେ ତ ବଢିଆ ହବ, ଟିକେ ପାଣି ବାରମ୍ବାର ମିଳୁଥିବ ତାକୁ। ତାପରେ ଟିକେ ଚାମିଲା ପାଇଁ ଟିକେ ତାଳି ହବ ଟିକେ ଭାଇମାନେ। ସୁନ୍ଦର ବୋଲିଂ କରିଥିଲେ, ଗୋଟେ ରନ୍ କେବଳ ଦେଇଥିଲେ, ଗୋଟେ ସଫଳତା ନିଜ ଟିମ୍ ପାଇଁ ନେଇଥିଲେ। ଚାମିଲା ଟିକେ କିଛି କୁହ ଟିକେ ବା। ହଉ ଠିକ ଅଛି। ତାପରେ ଆମେ ଅନୁରୋଧ କରିବୁ ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଭାବରେ ପରିଣତ ହେଇଛନ୍ତି ମିଷ୍ଟର ଗୁଗୁ, ଦଳର ଅଧିନାୟକ, ହରିପୁରର ଅଧିନାୟକ ମିଷ୍ଟର ଗୁଗୁ, ତାଙ୍କୁ ପୁରସ୍କୃତ କରିବେ ନିହାର ନନା। ଟିକେ ଆସନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଟିକେ ଗୁଗୁ ପାଇଁ ଟିକେ ତାଳି ହଉ ଟିକେ ଭାଇମାନେ। ସବୁଠୁ ଅଧିକା ଯଦି ଲଢିଥିଲେ କିଏ ବ୍ୟାଟ୍ସମ୍ୟାନ ଭାବରେ ନିଜ ଟିମ୍ ପାଇଁ, ପ୍ରଥମ ମ୍ୟାଚ୍ ହଉ, ସେକେଣ୍ଡ ମ୍ୟାଚ୍ ହଉ, ଥାର୍ଡ ମ୍ୟାଚ୍ କିଛି ଅବଦାନ କମ ରହିଲା, କିନ୍ତୁ ଆମେ ଦୁଇଟା ମ୍ୟାଚରେ ସୁନ୍ଦର ବ୍ୟାଟିଂ କରିଥିଲେ। ତାପରେ ଅନୁରୋଧ ରଖିବି ମୋ ସାଥୀ କମିଟିରେ ଟିକେ ସାମ୍ନାକୁ ଆସିବେ ଆଜ୍ଞା, ତାପରେ ପ୍ରାଇଜ ପାଇଁ ଟିକେ ଡିକ୍ଲେୟାର କରିବେ, ଆସନ୍ତୁ।
ଧନ୍ୟବାଦ ଦେବି ଆସିଫ ଭାଇଙ୍କୁ, ଯିଏକି ସେରିମନିଟାକୁ ସୁନ୍ଦର ଭାବେ ପରିଚାଳନା କରୁଥିଲେ ଏବଂ ତାପରେ ମତେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯେ ସାରା ଟୁର୍ଣ୍ଣାମେଣ୍ଟରେ ଯିଏ ଚମତ୍କାର ବୋଲିଂ କରିଥିଲେ, ଯାହାର ଯାଦୁକାରୀ ବୋଲିଂରେ ବିପକ୍ଷ ଟିମ୍ର ବ୍ୟାଟର ଧରାଶାୟୀ ସମ୍ପୂର୍ଣ୍ଣ ମଧ୍ୟ ହେଇଥିଲେ। ଏଇଠି ମଧ୍ୟ ଆମେ ଦେଖିଛୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଯେଉଁଭଳି ଯାଦୁକାରୀ ବୋଲିଂ କଲେ, ଚାରୋଟି ବଲରେ ଚାରୋଟି ୱିକେଟ ଅକ୍ତିଆର କଲେ, ତାହା ଅବର୍ଣ୍ଣନୀୟ କହିଲେ ଅତ୍ୟୁକ୍ତି ହେବନି। ଗାଉଁଲି କ୍ରିକେଟର ଜଣେ ମହାନ ପ୍ରତିଭା, ସେଇ ଟେନିସ୍ ବଲ୍ କ୍ରିକେଟର ମହାନ ପ୍ରତିଭା ଏବଂ ମହାନ ଖେଳାଳି ଅଂଶୁମାନ ମହାନ୍ତି ସାହିଲକୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ଟ୍ରଫି ଗ୍ରହଣ କରିବେ। ସାରା ଟୁର୍ଣ୍ଣାମେଣ୍ଟର ବେଷ୍ଟ ବୋଲର। ତେଣୁ ଟ୍ରଫିଟାକୁ ପ୍ରଦାନ କରୁଛନ୍ତି ଅନୁଷ୍ଠାନ ତଥା ଆସୋସିଏସନର ସବୁଠାରୁ ଉଦୀୟମାନ ଆଉ ଦକ୍ଷ ମେମ୍ବର ଯେ ସନୁ ଓରଫ ସତ୍ୟ। ତାପରେ ମ୍ୟାନ୍ ଅଫ the series, ସାରା ଟୁର୍ଣ୍ଣାମେଣ୍ଟରେ ଯେ ବ୍ୟାଟିଂ ବୋଲିଂ ସବୁଥିରେ କମାଲ କରିଥିଲେ, ତନା ଖାନ। ଦେଖିବା ପାଇଁ ପତଳା ଦୁବଳା ହେଲେ ବି ବ୍ୟାଟ୍ ଏବଂ ବୋଲିଂ, ବ୍ୟାଟିଂରେ ଯାହା ଭଲ ନ କଲେ ବି ବୋଲିଂରେ ଚମତ୍କାର କରିଥିଲେ ଏବଂ ତାଙ୍କୁ ଏଇ ଟ୍ରଫିଟାକୁ ପ୍ରଦାନ କରିବେ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ବ୍ୟକ୍ତିତ୍ୱ ତଥା ଯୁବ ସମାଜସେବକ ନାମରେ ପରିଚିତ ଏ ଅଞ୍ଚଳରେ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେଇ Man of the series trophy ପ୍ରଦାନ କରିବେ ମେଡାଲ ସହିତ ଟ୍ରଫି। ଏମାନେ କିଛି କହିବେନି। ତେଣୁ ଯେହେତୁ ଲେଟ୍ ନାଇଟ୍ ହେଲାଣି, ସେମାନଙ୍କ ମୁହଁରୁ ପଦେ ଦୁଇ ପଦ ଶୁଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆସିଫ ଭାଇ କହୁଛନ୍ତି ବହୁତ ଲେଟ୍ ହେଇଗଲାଣି, ତେଣୁ ଠିକ ଅଛି। ତେଣୁ ଅନୁରୋଧ କରିବି ଯେ ଆଜିର ମ୍ୟାଚର ଯେ କି କମେଣ୍ଟେଟର ଭାର ସମ୍ଭାଳିଥିଲେ, ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା, ବହୁତ ନାଁ କମେଇଥିବା ତଥା ଜଣେ ୟୁଟ୍ୟୁବର ହିସାବରେ ଯାହାଙ୍କର ମୋବାଇଲ ଖୋଲିଲେ, ୟୁଟ୍ୟୁବ ଖୋଲିଲେ କ୍ରିକେଟକୁ ଭଲ ପାଉଥିବା ବ୍ୟକ୍ତି ପ୍ରଥମେ ତାଙ୍କରି କଥା ଶୁଣିବା ପାଇଁ ଭଲ ପାଏ। ତାଙ୍କ ସେ ଯେଉଁଠିକୁ ଯାଆନ୍ତି କମେଣ୍ଟ୍ରି କରିବା ପାଇଁ, ତାଙ୍କର କମେଣ୍ଟ୍ରି ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ କ୍ରିକେଟ ପ୍ରେମୀମାନେ ଧାଇଁ ଆସନ୍ତି। ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ, ହୃଦୟର ମଣିଷ, ଆମ ସମସ୍ତଙ୍କର ପ୍ରିୟ, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଇମ୍ତିଆଜ ଭାଇ, ଯିଏକି ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ସହ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବେ। ଇମ୍ତିଆଜ ଟ୍ରଫିଟାକୁ ଏବଂ ଏଇ ବହୁମୂଲ୍ୟ ଟ୍ରଫି ସହ ମେଡାଲ ପ୍ରଦାନ କରିବେ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ମହୋଦୟ। ଯେଉଁମାନେ ବେଷ୍ଟ ଭଲେଣ୍ଟିୟର ଥିଲେ, ମୁଁ ଅନୁରୋଧ କରିବି ସାହିଲ, ସିତୁ, ଯେ ସୁନ୍ଦର ସିତୁ ସେତୁ ଯେ ସୁନ୍ଦର ଭାବେ ଆମକୁ ସର୍ଭିସ ଦେଇଥିଲେ। ଆମେ କମେଣ୍ଟ୍ରି କଲାବେଳେ ଗରମ ଗରମ ଚାହା, ଜବରଦସ୍ତ ଚାହା, ଯାହା ଜୟପୁର ରେଟରେ 20 ଟଙ୍କାରୁ କମ ହବନି।
ଇଏ ଭାଇ, ମୁଁ ସମସ୍ତ ଯେତେ ବି ଆମର ଆପଣ ଟିକେ ଏଇଠି ଠିଆ, ପୀତାମ୍ବର ଦାଦା, ଆପଣ ଟିକେ ଠିଆ ହେଇଥିବେ ଏଠି। ଯେତେ ପିଲାଙ୍କୁ ସମସ୍ତ ମେଡାଲ ପିନ୍ଧେଇବେ। ଆପଣ ଟିକେ ଯିବେନି ଏଇଠୁ, ଠିଆ ହୁଅନ୍ତୁ। ଶିବ, ଶିବ କୋଉଠି ଅଛି? ଶିବ କୋଉଠି ଆସ। ଶିବ, ଶିବ, ତାପରେ ପାତି ଶିବ ପଳେଇ ଆସ। ଶିବ ପାତି କୋଉଠି ଅଛ? ଆସୁନ। ସାନୁ, ସାନୁ କୋଉଠି ଅଛ? ସାନୁ ଆସ। ଏ ସେଇପଟେ ରାସ୍ତା ଅଛି ବା। ଠିକ ଅଛି, ତାପରେ କୁହ। ସେତିକି ଥାଉ ତ, ଠିକ ଅଛି। ଏ ଲାଜ ଲାଗୁଛି ମତେ ଆଜ୍ଞା। ଏ ଝିଅ ପିଲା ତମ ନା କଣ? ଝିଅ ପିଲା ମେଡାଲ କେତେ ଭାଇ? ବହୁ ମୂଲ୍ୟ ମେଡାଲ ଜାଣିଛ ତମେ? ନା ବାଲିଆ ରାଜାର ମେଡାଲ ଜାଣିପାରୁଛ ତ? ବାଲିଆ ରାଜାର ଦୋକାନର ମେଡାଲଟା ପିନ୍ଧନ୍ତୁ, ପିନ୍ଧନ୍ତୁ। ତାପରେ ମୁଁ ଅନୁରୋଧ ରଖିବି ଆମର ରନର୍ସ ଅପ୍ ଟିମ୍ର ଅଧିନାୟକ, ପ୍ଲାଟିନମର ଅଧିନାୟକ, ସେ ସାମ୍ନାକୁ ଆସିବେ। ତାଙ୍କୁ ପୁରସ୍କୃତ କରିବେ 6000 ଟଙ୍କା ପୁରସ୍କାର ରାଶି ଏବଂ ଗୋଟେ ଟ୍ରଫି ମଧ୍ୟ। ଏବଂ ଏହି ଟ୍ରଫି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ ରଖିବି ଜିତୁ ବାବୁ ଆସନ୍ତୁ ଏବଂ ତା ସହିତ ନିହାରଞ୍ଜନ ବାବୁ, ଆପଣ ସାମ୍ନାକୁ ଆସନ୍ତୁ ଟିକେ। କ୍ୟାପ୍ଟେନ ଆସନ୍ତୁ, କ୍ୟାପ୍ଟେନ, ପ୍ଲାଟିନମର କ୍ୟାପ୍ଟେନ ଭାଇ କୋଉଠି ଅଛନ୍ତି ଭାଇ? ପ୍ଲାଟିନମର କ୍ୟାପ୍ଟେନ କୋଉଠି ଅଛନ୍ତି? ଅଂଶୁମାନ ମହାନ୍ତି, ସାହିଲ ଆସନ୍ତୁ ଟିକେ। ଭାଇ, ଟିକେ ଜଲ୍ଦି ଆସ। ମେଡାଲ ସହିତ ଗୋଟେ ସୁନ୍ଦର ଟ୍ରଫି ଏବଂ ତା ସହିତ ଗୋଟେ ପୁରସ୍କୃତ ପ୍ରାଇସ୍ ମଧ୍ୟ ରହିବ ତା ମଧ୍ୟରେ।
6000 ଟଙ୍କା ପୁରସ୍କାର ରାଶି। ଟିକେ ତାଳି ହଉ ଟିକେ ପ୍ଲାଟିନମ 11 ପାଇଁ। ସୁନ୍ଦର ପରଫର୍ମାନ୍ସ ଖେଳିଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବରେ ରନର୍ସ ଅପ୍ ଟିମ୍ ଭାବରେ ଅରିଲୋ ପ୍ଲାଟିନମ ଫାଇନାଲ ମ୍ୟାଚରେ ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ ମଧ୍ୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ମ୍ୟାଚକୁ ହାରିଥିଲା ପ୍ଲାଟିନମ। କିନ୍ତୁ ଆମେ ଆଶା ରଖିଛୁ କି ନେକ୍ସଟ ଇୟର ଆହୁରି ବେଷ୍ଟ ପରଫର୍ମାନ୍ସ କରିବ ଆପଣ ନିଜ ଟିମକୁ ନେଇକି। ତାପରେ ୱିନର ଟିମର ଅଧିନାୟକକୁ ମୁଁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ। ୱିନର ଟିମର ଅଧିନାୟକ ଏବଂ ତାପସ ମିଶ୍ରକୁ ମୁଁ ଟିକେ ଅନୁରୋଧ କରିବି, ଆପଣ ଟିକେ ଗ୍ରୁପ ଫଟୋ ନେବେ, ଗ୍ରୁପ ଫଟୋ ନେବେ ସମସ୍ତଙ୍କର। ଗୁଗୁ ଭାଇକୁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ ଏବଂ ୱିନର ଟିମର ଟ୍ରଫି ପ୍ରଦାନ କରିବା ପାଇଁ
ପାତ୍ର, ଦେବାଶିଷ ତ୍ରିପାଠୀ।
ସୁଶାନ୍ତ ପାତ୍ର ଏବଂ ଦେବାଶିଷ ତ୍ରିପାଠୀ ମହୋଦୟ ଆସନ୍ତୁ ଟିକେ। ସୁଶାନ୍ତ ପାତ୍ର, ଦେବାଶିଷ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ସାମ୍ନାକୁ ଆସିକି ୱିନର ଟିମର ପ୍ରାଇଜ ଏବଂ ଟ୍ରଫିଟା ପ୍ରଦାନ କରିବେ, ଯେ ଏଇ ଷ୍ଟାର 11 ଚମ୍ପିୟନ୍ସ ଟ୍ରଫିର ୱିନର ବିଜେତା ଭାବରେ ହରିପୁର ଏବଂ ସୁନ୍ଦର ମଧ୍ୟ ପରଫର୍ମାନ୍ସ ହେଇଥିଲା ଏଇ ଟୁର୍ଣ୍ଣାମେଣ୍ଟରେ। କଂଗ୍ରାଚୁଲେସନ ବୋଥ ଟିମ୍, ସୁନ୍ଦର ଖେଳିଛନ୍ତି ଏବଂ ଆମେ ଆଶା ରଖିଛୁ ଆସନ୍ତା ବର୍ଷ ମଧ୍ୟ ଆଉଠୁ ବେଷ୍ଟ କରିବା ପାଇଁ ଆମେ ଇଚ୍ଛା କରିବୁ ଏବଂ ଆପଣମାନଙ୍କ ସହଯୋଗ ରହିବ। ଏବଂ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ଥରେ ଜିତୁ ଭାଇକୁ, ସେ ସବୁ କର୍ମକର୍ତ୍ତାକୁ ନେଇକି, ଷ୍ଟାର 11 ଏନାୟତୁଲ୍ଲାପୁରର ସବୁ କର୍ମକର୍ତ୍ତାକୁ ନେଇକି ଆମେ ଏଇଠୁ ବିଦାୟ ନେଉଛୁ। ଆପଣମାନଙ୍କୁ ପୁଣି ଥରେ ଦେଖା ହବ। ଅଶେଷ ଅଶେଷ ଧନ୍ୟବାଦ। Thank you very much and good night.
Champion team ହିସାବରେ ହରିପୁର। ଦେଖିଲେ ଷ୍ଟାର 11 କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ପ୍ରଥମ ବାର୍ଷିକ ଟେନିସ୍ ବଲ୍ ଗ୍ରାଉଣ୍ଡ ସଟ୍ର କ୍ରିକେଟ ମ୍ୟାଚର ଆଜି ଥିଲା
ଭାଇ ଟିକେ ଗଲା, ଟିକେ ତାର ଟିକେ ଖୋଲିଦେବେ ଟିକେ ଭାଇ, ଗଲା ଟିକେ ଆମେ ବାହାରିବୁ ଟିକେ ଭାଇ।
ଟିକେ ଟିକେ ଆସିବ।
ଉଦଯାପନୀ ଏବଂ ଉଦ୍ଘାଟନୀ, ମାନେ ଆଜି ହିଁ ଆରମ୍ଭ, ଆଜି ହିଁ ଶେଷ। ଗୋଟିଏ ଦିନରେ day night match, ପ୍ରତିଟି ଓଭର 4-5
ଆରଟା ଭାଇଙ୍କ ହେଇଥିଲା man of the match declare ହେଇନି।
ମୁଁ ଦଉଛି।
ଓଭର ଲେଖା। ଗ୍ରାଉଣ୍ଡ ସଟ୍ ଦେଖିଲେ, ଚୌକାର ଖେଳ, ଛକାର ଖେଳ ନୁହେଁ। ତେଣୁ ଆଜିର ଏଇ ମ୍ୟାଚରେ ଯୋଉ ରୋମାଞ୍ଚକର କିର୍କେଟ ମହାଶମର
ସବୁଠୁ ହାଇଏଷ୍ଟ ରନ୍ ମାରିଛି କିଏ କହିଲ? ଗୁଗୁ।
ଗୁଗୁ ହାଇଏଷ୍ଟ
ହାଇଏଷ୍ଟ ରନ୍, ବେଷ୍ଟ
ଚାଲିଥିଲା, ମହାପର୍ବ ଚାଲିଥିଲା,
ନାଇଁ,
ବ୍ୟାଟ୍ସମ୍ୟାନ।
ତା ଦେହରେ
ଗତ ମ୍ୟାଚର ମ୍ୟାନ୍ ଅଫ
ହଁ, ସେଇଟା ଦିଆହବ, ଦିଆହବ ଆଜ୍ଞା।
ହରିପୁର କ୍ରିକେଟ ଟିମ୍
ପାଇନ ହେଇଗଲା।
ଆପଣ ଗୋଟେ ଲେଖନ୍ତୁ, ଜଲ୍ଦି କର, ଜଲ୍ଦି क्या मैं भी करता हूँ।
ଚମ୍ପିୟନ ହେଲା। ତେଣୁ ଆପଣମାନେ ପୁରା ଦେଖିଲେ ଏବଂ ମୋ ସହିତ ଥିଲେ କମେଣ୍ଟେଟର, ଯିଏକି
ହେଇଗଲା।
ରାଇଟ୍,
ୟୁଟ୍ୟୁବର ଆସିଫ ଅଲି ଖାନ ଭାଇ, ଯିଏକି ଏଠାକୁ special ୟୁଟ୍ୟୁବର ଏବଂ କମେଣ୍ଟେଟର ହିସାବରେ ଆସିଥିଲେ।
best batsman,
ମୁଁ ମଧ୍ୟ ଏଠି ତାଙ୍କର ସହଯୋଗୀ ଓଡ଼ିଆ କମେଣ୍ଟେଟର ହିସାବରେ କିଛି ଥିଲି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
batsman Gugu,
ଆଜିର ଖେଳ ମଧ୍ୟ କେମିତି ଲାଗିଲା, ଗାଉଁଲି କ୍ରିକେଟର ଟେନିସ୍ ବଲ୍ କ୍ରିକେଟ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
best bowler କାହାକୁ ଦବ? ଅଂଶୁମାନ ମହାନ୍ତି ସାହିଲ ଭଲ ବୋଲିଂ କରୁଛି।
ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ କରିଦେବେ।
ସେପଟରେ ଦବା ଯୋଉ କହୁଛନ୍ତି ତ ଅରିଲୋ।
ବହୁତ ଲେଟ୍ ନାଇଟ୍ ହେଲାଣି, ବର୍ତ୍ତମାନ ଘରକୁ ଯିବା।
ଅରିଲୋ।